चंद्र भगवान की जगन्नाथ महाप्रभु श्री गौरांग महाप्रभु की गोस्वामी तुलसीदास महाराज की गुरुदेव भगवान की जय जय श्री राधे।
जय। प्रभु की जय। जय। जय।
श्री राम श्री राम। ଭକ୍ତବାଞ୍ଛା କଳ୍ପତରୁ ପତିତ ପାବନ ରାଧାକାନ୍ତଙ୍କ କୃପାରୁ ରାଧାକାନ୍ତଙ୍କ ଚରଣରେ ଉପସ୍ଥିତ ହେଇକି ମନୁଷ୍ୟ ଜୀବନର ପରମ ଲାଭ ଭଗବାନ ଶ୍ରୀରାମଙ୍କର ପବିତ୍ର ଚରିତ୍ରକୁ ଆମେ ଶ୍ରବଣ କରୁଛେ। ଟିକେ ହାରମୋନିୟମ କମେଇ ଦିଅ ସାଉଣ୍ଡ। କାଲି ଆମେ ରାମ କଥାର ମାହାତ୍ମ୍ୟକୁ ଶ୍ରବଣ କରୁଥିଲେ। ଶ୍ରୀରାମ ଶରଣಂ ସମସ୍ତ ଜଗତାಂ ରାମಂ ବିନା କା ଗତି, ରାମେଣ ପ୍ରତିହନ୍ୟତେ କଲିମଲಂ ରାମାୟ କାର୍ଯ୍ୟಂ ନୁମଃ। ରାମାତ୍ରସ୍ୟତି କାଲଭୀମଭୁଜଗୋ ରାମସ୍ୟ ସର୍ବଂ ବସେ, ରାମେ ଭକ୍ତିରଖଣ୍ଡିତା ଭବତୁ ମେ ରାମ ତ୍ୱମେବାଶ୍ରୟ। ଶ୍ରୀରାମକୁ ଛାଡ଼ିକି କୌଣସି ଜୀବର ଗତି ନାହିଁ। ସମସ୍ତ ଜଗତ ଭଗବାନ ରାମଙ୍କର ଆଶ୍ରୟକୁ ଆସିବା ପାଇଁ ବାଧ୍ୟ। ଜଗ ପେଖନ ତୁମ ଜାନ ନିହାରେ, ବିଧି ହରି ଶମ୍ଭୁ ନ ଚାବନ ବାରେ। ବିଧି ହରି ଶମ୍ଭୁ ନଚାବନ ବାରେ। ଭଗବାନ ରାମ କିଏ? ବ୍ରହ୍ମା, ଶଙ୍କର ଏବଂ ନାରାୟଣକୁ ବି ଯେ ଉତ୍ପନ୍ନ କରନ୍ତି ସେ ଭଗବାନ ଶ୍ରୀରାମ। ବିଧି ହି ବିଧିତା, ହରି ହି ହରିତା, ଶିବ ହି ଶିବତା ଜିନ ଦେହି। ଅଗଣିତ ରମା ଉମା ବ୍ରହ୍ମାଣୀ ଉପଜଇ ଯାସୁ ଅଂଶ ଗୁଣ ଖାନି। ଆଉ ମାତା ଜାନକୀ କିଏ? ଦେଖ, ଯିଏ ଶ୍ରୀ ରାଧାରାନୀ ଶ୍ରୀରାମଙ୍କ ବାମାଙ୍ଗରେ ଶ୍ରୀ ଜାନକୀ ରୂପରେ ସେହି ବିରାଜମାନ ଅଛନ୍ତି। ଅଗଣିତ ଉମା ମାନେ ଅଗଣିତ ପାର୍ବତୀ, ଅଗଣିତ ରମା ଲକ୍ଷ୍ମୀ, ଅଗଣିତ ବ୍ରହ୍ମାଣୀ ଯାହାଙ୍କର ଅଂଶରୁ ପ୍ରକଟ ହୁଅନ୍ତି ସେ ମାତା ଜାନକୀ, ମାତା ସୀତା। ରାମସ୍ୟ ସର୍ବಂ ବସେ, ସବ ଦେବତା ଶ୍ରୀରାମଙ୍କର ଶରଣକୁ ଯାଆନ୍ତି। ତେଣୁ ସେ ଭଗବାନଙ୍କ ଚରଣାରବିନ୍ଦରେ ରାମେ ଭକ୍ତି ରଖଣ୍ଡିତା ଭବତୁ ମେ, ଶ୍ରୀରାମଙ୍କ ଚରଣାରବିନ୍ଦରେ ଅଖଣ୍ଡ ଭକ୍ତି ହେଇଯିବା ହିଁ ମନୁଷ୍ୟ ଜୀବନର ସଫଳତା। ବେଦର ଗୋଟେ ସିଦ୍ଧାନ୍ତ ଅଛି, ଅସୌ ଜ୍ୟାୟାନ ଭବତି ଜାୟମାନ। ଯୋଉ ବସ୍ତୁ ସୁଲଭ ହେଇଥାଏ ସେଇ ବସ୍ତୁର ମହତ୍ଵ ଅଧିକା ହେଇଥାଏ, ହେ କି ନାହିଁ? ବଢ଼ିଆରୁ ବଢ଼ିଆ ବସ୍ତୁ ଯଦି ଆମ ପାଇଁ ସୁଲଭ ହଉନି ତ ଆମ ପାଇଁ ସେ ବସ୍ତୁର ମୂଲ୍ୟ କ'ଣ? ସୁନା ଦୋକାନରେ ଲକ୍ଷେ ଟଙ୍କାର ହୀରା ଥୁଆ ହେଇଛି, ହେଇଥିବ ଲକ୍ଷେ ଟଙ୍କା। ଯଦି ଆମେ ନିଜ ବ୍ୟବହାରରେ ତାକୁ ଲଗାଇ ନପାରିବୁ, ସେ ଲକ୍ଷେ ଟଙ୍କାର ହୀରାର ଆମ ପାଇଁ କି ମୂଲ୍ୟ? ଥୁଆ ହେଇଥାଉ ସୁନା ଦୋକାନରେ। ତ ଭଗବାନ ଯେତେବେଳେ ବୈକୁଣ୍ଠରେ ଥାନ୍ତି, ନିଜ ଧାମରେ ଥାନ୍ତି, ସେ ସମୟରେ ଭଗବାନ ଅତି ଦୁର୍ଲଭ ହେଇକି ଥାନ୍ତି, ସମସ୍ତଙ୍କ ପାଇଁ ସୁଲଭ ହୁଅନ୍ତିନି। ବ୍ରହ୍ମା ବି ଚାହିଁଲେ ସେ ବୈକୁଣ୍ଠ ପର୍ଯ୍ୟନ୍ତ ବିନା ଭଗବାନଙ୍କର କୃପାରେ ଯାଇପାରିବେ ନାହିଁ। ତ ବୈକୁଣ୍ଠରେ ଥିଲା ବେଳକୁ ଭଗବାନ ଦୁର୍ଲଭ ହେଇକି ଥାନ୍ତି। ଭଗବାନଙ୍କର ନାମ ହେଉଛି ପତିତ ପାବନ, ଦୀନବନ୍ଧୁ, ଆର୍ତ୍ତତ୍ରାଣ, ଦୁଃଖ ଭଞ୍ଜନ। କିନ୍ତୁ ବୈକୁଣ୍ଠରେ ବସିଥିଲେ ତାଙ୍କର ପତିତ ପାବନ ନାମ ସଫଳ ହେବ? ସେ ଯେବେ ଅବତାର ନେଇକି ପୃଥିବୀକୁ ଆସିବେ ଆଉ ପତିତମାନଙ୍କୁ ଉଦ୍ଧାର କରିବେ, ତେବେ ହିଁ ତାଙ୍କର ପତିତ ପାବନ ନାମ ସଫଳ ହେବ। ବୈକୁଣ୍ଠରେ ବସିଥିଲେ ଦୁଃଖ ଭଞ୍ଜନ ଆର୍ତ୍ତତ୍ରାଣ ଦୁଃଖହାରୀ ନାମ ପୂର୍ଣ୍ଣ ହେବ ଯେବେ ପୃଥିବୀରେ ଆସିକି ଦୁଃଖୀମାନଙ୍କର ଦୁଃଖକୁ ଦୂର କରିବେ, ତେବେ ହିଁ ଭଗବାନଙ୍କର ଦୁଃଖହାରୀ ନାମ ଦୂର ହେବ। ତ ଭଗବାନ ଯେବେ ବୈକୁଣ୍ଠରୁ ଅବତାର ନିଅନ୍ତି, ତ ବୈକୁଣ୍ଠ ଠାରୁ ଭୂ ବୈକୁଣ୍ଠ ଶ୍ରେଷ୍ଠ ହେଇଯାଏ। ଏ ନୀଳାଚଲ, ଦ୍ୱାରିକା, ଅଯୋଧ୍ୟା ଇଏ ଭଗବାନଙ୍କର ବୈକୁଣ୍ଠ ହିଁ। ଭଗବାନ ନିଜ ଅବତାର ହେଲା ପୂର୍ବରୁ ନିଜ ଧାମକୁ ଆଗେ ଅବତାର କରାନ୍ତି। ଆଉ ଯେବେ ସେ ବୈକୁଣ୍ଠ ଏ ପୃଥିବୀକୁ ଅବତାର ହୁଏ, ତାହେଲେ ସେ ବୈକୁଣ୍ଠ ଠାରୁ ଏଇ ବୈକୁଣ୍ଠର ମହିମା ଅଧିକା ବଢ଼ିଯାଏ। କାରଣ ଏଇ ବୈକୁଣ୍ଠକୁ ସମସ୍ତେ ଯାଇପାରନ୍ତି, କିନ୍ତୁ ସେ ବୈକୁଣ୍ଠକୁ ସମସ୍ତେ ଯାଇପାରନ୍ତି ନାହିଁ। ଆଉ ଭଗବାନ ସ୍ୱୟଂ ଯେବେ ଅବତାର ହେଇକି ଆସନ୍ତି ଆଉ ଭକ୍ତମାନଙ୍କୁ ନିଜ କରନ୍ତି, ଭକ୍ତମାନଙ୍କୁ ଅନୁଗ୍ରହ କରନ୍ତି, ଦୁଃଖକୁ ନିଗ୍ରହ କରନ୍ତି, ଦୁଷ୍ଟମାନଙ୍କୁ ନିଗ୍ରହ କରନ୍ତି, ତେବେ ଭଗବାନଙ୍କର ମହିମା ବି ଅଧିକା ବଢ଼ିଯାଏ। ଆଉ ବେଦ ଭଗବାନଙ୍କର ହିଁ ସ୍ୱରୂପ। ବେଦ ନାରାୟଣ ସାକ୍ଷାତ ସ୍ୱୟମ୍ଭୁ ଇତି ସୁଶ୍ରମ। ବେଦ ସାକ୍ଷାତ ଭଗବାନଙ୍କର ହିଁ ସ୍ୱରୂପ। ତ ଯେବେ ଭଗବାନ ଅବତାର ନିଅନ୍ତି, ତାହେଲେ ଭଗବତ ସ୍ୱରୂପ ବେଦ ମାନେ ବି ଅବତାର ନିଅନ୍ତି। ବେଦ ସମସ୍ତଙ୍କ ପାଇଁ ସୁଲଭ ନୁହେଁ। ଆଚାର୍ଯ୍ୟବାନ ପୁରୁଷୋ ହି ବେଦ। ନିଜେ ବହି ଖୋଲିକି ବେଦ ପଢ଼ିପାରିବ ନାହିଁ। ଯଜ୍ଞୋପବୀତ ସଂସ୍କାର ହେଲା ପରେ ଶିଖା ପଇତା ପିନ୍ଧିକି ଗୁରୁକୁଲକୁ ଯାଇକି ଗୁରୁ ଅନୁଗତରେ ବେଦ ପଢ଼ାଯାଏ। ଆଉ ସମସ୍ତଙ୍କ ପାଇଁ ବି ବେଦର ଅଧିକାର ନାହିଁ। ତ ସେ ବେଦ ଯେବେ ଅବତାର ନିଅନ୍ତି, ସେ ବେଦର ବି ମହିମା ବଢ଼ିଯାଏ। ତ ଯେବେ ଭଗବାନ ଅଯୋଧ୍ୟାରେ ଦଶରଥ ନନ୍ଦନ ରୂପରେ ପ୍ରକଟ ହେଲେ, ତ ବେଦ ବି ପ୍ରକଟ ହେଲେ। କୋଉ ରୂପରେ ବେଦ ପ୍ରକଟ ହେଲେ? ଶ୍ରୀମଦ୍ ବାଲ୍ମୀକି ରାମାୟଣ ରୂପରେ ବେଦ ପ୍ରକଟ ହେଲେ। ଏ ପୃଥିବୀର ପ୍ରଥମ କାବ୍ୟ ହେଉଛନ୍ତି ବାଲ୍ମୀକି ରାମାୟଣ। ବେଦବ୍ୟାସଙ୍କର ଅବତାର ଦ୍ୱାପର ଯୁଗରେ ହେଲା। ଆଉ ବେଦବ୍ୟାସ ପ୍ରକଟ ହେଲା ପରେ ବେଦକୁ ପୋଥି ରୂପରେ ବିସ୍ତାର କଲେ, ଅଷ୍ଟାଦଶ ପୁରାଣ, ଉପନିଷଦ, ମହାଭାରତ ଆଦି ଲେଖିଲେ। କିନ୍ତୁ ବେଦବ୍ୟାସଙ୍କର ବହୁ ପୂର୍ବରୁ ତ୍ରେତା ଯୁଗରେ ମହର୍ଷି ବାଲ୍ମୀକି ପ୍ରକଟ ହେଇଥିଲେ। ଆଉ ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ହିଁ ବେଦ ବାଲ୍ମୀକି ରାମାୟଣ ରୂପରେ ପ୍ରକଟ ହେଲେ। ତେଣୁ ବାଲ୍ମୀକି ରାମାୟଣକୁ ଆଦି କାବ୍ୟ ବୋଲି କୁହାଯାଏ। ଏ ପୃଥିବୀର ସବୁଠୁ ପ୍ରଥମ କାବ୍ୟ, ପ୍ରଥମ ଗ୍ରନ୍ଥ ହେଉଛନ୍ତି ଶ୍ରୀମଦ୍ ବାଲ୍ମୀକି ରାମାୟଣ। ତା ପୂର୍ବରୁ କୌଣସି ଗ୍ରନ୍ଥ ନଥିଲେ। ତ ବେଦ ବାଲ୍ମୀକି ରାମାୟଣ ରୂପରେ ପ୍ରକଟ ହେଲେ। ଯେମିତି ଦେବର୍ଷି ନାରଦଙ୍କର ପ୍ରେରଣାରେ ବେଦବ୍ୟାସ ଭାଗବତ ଲେଖିଲେ, ସେମିତି ହିଁ ଦେବର୍ଷି ନାରଦଙ୍କର ହିଁ ପ୍ରେରଣାରେ ମହର୍ଷି ବାଲ୍ମୀକି ଭଗବାନ ଶ୍ରୀରାମଙ୍କର ଚରିତ୍ରକୁ ଲେଖିଲେ। ଆଉ ବ୍ରହ୍ମାଙ୍କର ଆଜ୍ଞାରୁ ବ୍ରହ୍ମା ଆଶୀର୍ବାଦ ଦେଲେ, ବରଦାନ ଦେଲେ କି ହେ ବାଲ୍ମୀକି, ଶ୍ରୀରାମ ଯୋଉ ଯୋଉ ଲୀଳା କରିଛନ୍ତି, ଯୋଉ ଲୀଳା ଭଗବାନ କରିବା ପାଇଁ ଚିନ୍ତା କରିଛନ୍ତି, ଭଗବାନଙ୍କର ମନରେ ବି ଯାହା ଯାହା ସଂକଳ୍ପ ହେଇଛି, ଆପଣଙ୍କୁ ସବୁ ଜ୍ଞାତ ହେଇଯିବ। ତେଣୁ ଆପଣ ଭଗବାନଙ୍କର ଚରିତ୍ରକୁ ଲେଖ। ଆଉ ଭଗବାନଙ୍କର ଚରିତ୍ର ଭଗବାନଙ୍କର ସମୟରେ ଲେଖା ହେଇଛି। ଶ୍ରୀକୃଷ୍ଣ ଚରିତ୍ର ଭଗବାନଙ୍କର ବହୁ ପରେ ଲେଖା ହେଲା, ଭଗବାନ ସ୍ୱଧାମ ଗଲା ପରେ। କିନ୍ତୁ ବାଲ୍ମୀକି ରାମାୟଣ ଭଗବାନ ପୃଥିବୀରେ ଥିଲେ ଆଉ ବାଲ୍ମୀକି ଭଗବାନଙ୍କର ଚରିତ୍ରକୁ ଲେଖିଲେ। ଆଉ କାହାକୁ ପଢ଼େଇଲେ? ଭଗବାନଙ୍କର ହିଁ ଦୁଇ ପୁତ୍ରକୁ ପଠେଇଲେ, କୁଶ ଆଉ ଲବ। ମାତା ସୀତା ଯେବେ ବାଲ୍ମୀକି ଆଶ୍ରମରେ ଥିଲେ, ଏ କୁଶ ଆଉ ଲବଙ୍କର ଜନ୍ମ ହେଇଥିଲା। ଆଉ ଲବ କୁଶକୁ ହିଁ ଶିଷ୍ୟ ବନେଇଲେ ଆଉ ମହର୍ଷି ବାଲ୍ମୀକି ଲବ କୁଶକୁ ରାମାୟଣ ପଢ଼େଇଲେ। ସମସ୍ତେ କହନ୍ତି ଭଗବାନ କେତେ ନିଷ୍ଠୁର ହେଇଗଲେ, ନିଜ ପତ୍ନୀକୁ ନେଇକି ବନ ଭିତରେ ଛାଡ଼ିଦେଲେ। ଭଗବାନ ଯଦି ମାତା ଜାନକୀକୁ ବନ ଭିତରେ ଛାଡ଼ି ନଥାନ୍ତେ, ତାହେଲେ ଏ ବାଲ୍ମୀକି ରାମାୟଣର ପ୍ରଚାର ହେଇନଥାନ୍ତା। ନିଜ ଗାଥାକୁ, ଚରିତ୍ରକୁ ଭଗବାନ ବିସ୍ତାର କରିବା ପାଇଁ କୌଣସି ବନରେ ଛାଡ଼ିଲେନି, ମହର୍ଷି ବାଲ୍ମୀକିଙ୍କର ଆଶ୍ରମ ସାମ୍ନାରେ ଛାଡ଼ିକି ପଳେଇ ଆସିଲେ। ଆଉ ମହର୍ଷି ବାଲ୍ମୀକିକୁ ପୂର୍ବରୁ ଆଜ୍ଞା ହେଇଥିଲା କି ମାତା ସୀତା ଆସିବେ ଆଉ ଆପଣଙ୍କ ସଂରକ୍ଷଣରେ ରହିବେ। ତ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ମାତା ସୀତା ରହିଥିଲେ ଆଉ ଲବ ଆଉ କୁଶଙ୍କର ଜନ୍ମ ହେଇଥିଲା। ଯଜ୍ଞୋପବୀତ ସଂସ୍କାର ମହର୍ଷି ବାଲ୍ମୀକି କରେଇଲେ ଆଉ ବାଲ୍ମୀକି ରାମାୟଣ ଲବ କୁଶକୁ ପଢ଼େଇଲେ ଆଉ ଆଜ୍ଞା ଦେଲେ, ହେ କୁମାର ମାନେ, ଯାଅ, ଅଯୋଧ୍ୟାର ଗଲି ଗଲିରେ ଯାଇକି ଏ ରାମ କଥାର ପ୍ରଚାର କର। ଆଉ ସେ ସମୟରେ ଭଗବାନଙ୍କ ରାଜ୍ୟାଭିଷେକ ହେଇସାରିଥିଲା। ଭଗବାନ ରାଜାଧିରାଜ ସିଂହାସନ ଆରୂଢ଼ ହେଇକି ବସିଥିଲେ ଆଉ ଲବ କୁଶ ଯାଇକି ଗଲି ଗଲିରେ ଭଗବାନଙ୍କର ରାମ କଥାକୁ ଗାଆନ୍ତି। ଭଗବାନ ରାମଙ୍କର ଚରିତ୍ର ପୂର୍ବରୁ କେହି ଗାଇନଥିଲେ। ଆଉ ଅଯୋଧ୍ୟାବାସୀ, ଅଯୋଧ୍ୟାର ମୁନି ଋଷିମାନେ ଯେବେ ଏ ଦୁଇ ମୁନି କୁମାର ମୁନି ବେଶରେ ଥିଲେ, କେହି ଜାଣିନଥିଲେ ଏମାନେ କ୍ଷତ୍ରିୟ କୁମାର ସ୍ୱୟଂ ଭଗବାନଙ୍କର ପୁତ୍ର ବୋଲିକି। ଅଯୋଧ୍ୟାର ଗଲିମାନଙ୍କରେ ଯେବେ ରାମ ଚରିତ୍ରକୁ ଗାଆନ୍ତି, ତନ୍ତ୍ରୀଲୟ ସମନ୍ୱିତ, ସାତ ସୁର ଯୁକ୍ତ ହେଇକି ବୀଣା ଧରିକି ବୀଣା ବଜେଇ ବଜେଇ ଦୁଇ ଭାଇ ରାମଚରିତ୍ରକୁ ଗାଆନ୍ତି ଆଉ ଶୁଣିକି ଅଯୋଧ୍ୟାବାସୀ ମୁଗ୍ଧ ହେଇଯାଆନ୍ତି। ଆଉ ଲକ୍ଷ୍ମଣ ଖବର ପାଇଲେ କି ଦୁଇ ମୁନି କୁମାର ଅଯୋଧ୍ୟାର ଗଲି ଗଲିରେ ଯାଇକି ରାମଚରିତ୍ରକୁ ଗାଉଛନ୍ତି। ତ ଲକ୍ଷ୍ମଣ ଦୁଇ ଭାଇଙ୍କୁ ରାଜ ଦରବାରକୁ ନିମନ୍ତ୍ରଣ କଲେ ଆଉ ଭଗବାନ ଶ୍ରୀରାମକୁ କହିଲେ କି ଭ୍ରାତା, ଦାଦା, ଦୁଇ ମୁନି କୁମାର ଅଯୋଧ୍ୟାର ଗଲି ମାନଙ୍କରେ ଏତେ ମଧୁର ସ୍ୱରରେ ରାମଚରିତ୍ରକୁ ଗାଉଛନ୍ତି, ଶୁଣିଲେ ପଥର ହୃଦୟ ବି ଦ୍ରବୀଭୂତ ହେଇଯିବ। ତେଣୁ ଆମର ଇଚ୍ଛା କି ଅଯୋଧ୍ୟାର ଦରବାରରେ ସବ ମହାତ୍ମା ମୁନିମାନଙ୍କର ମଝିରେ ଆଉ ଆପଣ ସ୍ୱୟଂ ବସିଥିବେ ଆଉ ଏ ଦୁଇ ଭାଇ ରାମ କଥାକୁ ଗାଇବେ, ଆମେ ଶୁଣିବୁ। ତ ଭଗବାନ ବି ପ୍ରସନ୍ନ ହେଲେ, ହଉ, ଦୁଇ ମୁନି କୁମାର କେମିତି ଗାଉଛନ୍ତି ଶୁଣିବା। ତ ଭଗବାନଙ୍କର ସାମ୍ନାରେ ରାମ କଥାର ଆୟୋଜନ କରାହେଇଥିଲା। ଏ ରାମ ଚରିତ୍ରର ଶ୍ରୋତା ସ୍ୱୟଂ ଭଗବାନ ଶ୍ରୀରାମ, ଆଦ୍ୟ ଶ୍ରୋତା। ଭଗବାନ ସିଂହାସନରେ ବସିଛନ୍ତି। ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଆଲଟ ଚାମର କରିଛନ୍ତି, ଛତ୍ର ଧରିଛନ୍ତି, ଚରଣରେ ହନୁମାନ ବିରାଜମାନ ଅଛନ୍ତି, ବାମାଙ୍ଗରେ ମାତା ଜାନକୀ ବିରାଜମାନ ଅଛନ୍ତି। ଗୋଟେ ପଟେ ଗୁରୁ ବଶିଷ୍ଠ, ବାମଦେବ, ବ୍ରାହ୍ମଣମାନେ ବସିଛନ୍ତି, ଗୋଟେ ପଟେ କୌଶଲ୍ୟା, କୈକେୟୀ, ସୁମିତ୍ରା ରାଣୀମାନେ ବସିଛନ୍ତି, ସୁମନ୍ତ୍ର ଆଦି ମହାମନ୍ତ୍ରୀ ମାନେ ବସିଛନ୍ତି। ପୁରା ସଭା ବସିଛି। ଆଉ ଭଗବାନଙ୍କର ସାମ୍ନାରେ ଦୁଇ ଭାଇ ଯାଇକି ଭଗବାନଙ୍କୁ ପ୍ରଣାମ କଲେ ଆଉ ପ୍ରଣାମ କରିକି ରାମ କଥାକୁ ଗାଇଲେ। ଏତେ ଅଦ୍ଭୁତ ସୁନ୍ଦର ସ୍ୱରରେ ରାମ କଥାକୁ ଗାଇଲେ କି ରାମ କଥାକୁ ଶ୍ରବଣ କରିକି ସବୁ ସଭାସଦ, ବଶିଷ୍ଠ ଆଦି ଯେତେ ମୁନିମାନେ ସବ ତଲ୍ଲୀନ ହେଇଗଲେ। ସମସ୍ତଙ୍କୁ ରୋମାଞ୍ଚିତ ହେଇଗଲା, ଆଖିରୁ ଅଶ୍ରୁଧାର ବହି ପଡ଼େ ଆଉ ଏକ ଟକ ଦୁଇ ଭାଇଙ୍କୁ ଶୁଣିକି ମୁଗ୍ଧ ହେଇକି ବସିଛନ୍ତି। ତିନି ମାତା ମାନେ, କୌଶଲ୍ୟା ଆଦି ରାନୀ ମାନେ ଭଗବାନଙ୍କର ଚରିତ୍ରକୁ ଶୁଣିକି ଆଖିରୁ ଅଶ୍ରୁଧାର ବହି ପଡୁଛି। ସ୍ୱୟଂ ଭଗବାନ ଶ୍ରୀରାମ ଶୁଣୁଛନ୍ତି। ଆଉ ଶୁଣିକି ଭଗବାନଙ୍କର ମନରେ ଭାବ ଆସିଲା କି ଦେଖ, କଥା ମୁଁ ଶୁଣୁଛି କିନ୍ତୁ ବିଧିର ବ୍ୟତିକ୍ରମ ହେଇଯାଉଛି। ନିୟମ ହେଉଛି ବକ୍ତା ମାନେ ଉପରେ ବସିବା କଥା ଆଉ ଶ୍ରୋତା ତଳେ ବସିକି ଶୁଣିବା କଥା, କିନ୍ତୁ ମୁଁ ସିଂହାସନ ଉପରେ ବସିଛି ଆଉ ଏ ଦୁଇ ଭାଇ ବକ୍ତା ହେଇକି ତଳେ ବସିଛନ୍ତି। ତେଣୁ ଇଏ ନିୟମ ନୁହେଁ, ମୋତେ ବି ତଳେ ବସିକି ଭଗବାନଙ୍କର ମୋର କଥାକୁ ଶ୍ରବଣ କରିବା କଥା। କିନ୍ତୁ ଝଟତି ଉତ୍ଥାୟ ଗମନେ ରସଭଙ୍ଗୋ ଭବିଷ୍ୟତି, ଯଦି ମୁଁ ଉଠିକି ପଳେଇ ଯାଏ ତ ଅନ୍ୟମାନଙ୍କର ବି ରସଭଙ୍ଗ ହେଇଯିବ, ସେମାନେ ବି ଉଠି ପଡ଼ିବେ। ତ ଭଗବାନ ଆଗେ ଦେଖିଲେ କି ସମସ୍ତଙ୍କର ଧ୍ୟାନ କୋଉଠି ଅଛି। ତ ଯେତେ ଜଣେ ବି ସେ ସଭାରେ ବସିଥିଲେ ଏକ ଟକ ଲୟ ଲଗେଇକି ରାମ କଥାକୁ ଶୁଣୁଛନ୍ତି, କାର ଧ୍ୟାନ ଭଗବାନଙ୍କ ପ୍ରତି ନାହିଁ। କିନ୍ତୁ ଜଣେ ବ୍ୟକ୍ତି ଯାହାର ଧ୍ୟାନ କେବେ ଭଗବାନଙ୍କ ଠାରୁ ବିଲକୁଲ ହଟେନି, ହନୁମାନ, ପବନ ପୁତ୍ର। ଆଉ ଯେବେ ହନୁମାନଙ୍କୁ ଦେଖିଲେ, ୟତ୍ର ୟତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଲିಂ ବାଷ୍ପବାରୀ ପରିପୂର୍ଣ୍ଣଲୋଚନಂ ମାରୁତିಂ ନମତ ରାକ୍ଷସାନ୍ତକମ୍। ବାଷ୍ପବାରୀ ପରିପୂର୍ଣ୍ଣ ଲୋଚନମ, ଦୁଇ ଆଖିରୁ ଝଲଝର ଅଶ୍ରୁ ବାହାରୁଛି।
ଆଉ ଏକ ଟକ ଭଗବାନଙ୍କୁ ବି ଭୁଲିଗଲେଣି ହନୁମାନ, ଆଉ ରାମ କଥାକୁ ଶୁଣିକି ବିଭୋର ହେଇକି ବସିଛନ୍ତି। ପ୍ରଭୁ ଜାଣିଲେ ହନୁମାନର ବି ମୋ ପ୍ରତି ଆଉ ଧ୍ୟାନ ନାହିଁ। ତ ଭଗବାନ ଧୀରେ ଧୀରେ ଶନୈ ଶନୈ ସିଂହାସନରୁ ତଳକୁ ଓହ୍ଲେଇ ପଡ଼ିଲେ। ଗୋଟେ ସିଢ଼ିକୁ ଓହ୍ଲେଇଲେ, ଆଉ ଗୋଟେ ପାହାଚକୁ ଓହ୍ଲେଇଲେ, ଆଉ ଧୀରେ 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 ସଚାପି ରାମମ ପରିଷଦ ଗତୌ ଶନୈ, ଶନୈ ମାନେ ଧୀରେ ଧୀରେ ସିଂହାସନରୁ ଓହ୍ଲେଇକି ଯାଇକି ଲବକୁଶଙ୍କର ପାଖେ ତଳେ ବସିକି ଶ୍ରୀରାମ ରାମ କଥାକୁ ଶୁଣୁଛନ୍ତି। ଆଉ ସ୍ୱୟଂ ଶୁଣିକି ବି ଭଗବାନ ପୁଲକିତ ହେଇଯାଉଛନ୍ତି। ଏତେ ବଢ଼ିଆ ଚରିତ୍ର ମୁଁ କରିନି ଯେତେ ବଢ଼ିଆ ଏ ଦୁଇ ଭାଇ ଗାଉଛନ୍ତି। ତ ଯେବେ ରାମ କଥା ପୂର୍ଣ୍ଣ ହେଲା ଆଉ ଜୟ ଘୋଷ ଦେଲେ, ବୋଲ ରାମଚନ୍ଦ୍ର ଭଗବାନ ଜାନକୀ ମାତ କି ଯେବେ ଜୟ ଘୋଷ ଦେଲା ଦିଆଗଲା ଆଉ ସମସ୍ତଙ୍କର ଧ୍ୟାନ ଭାଙ୍ଗିଲା, ଆଉ ସମସ୍ତେ ସିଂହାସନ ଆଡ଼କୁ ଦେଖିଲେ ଭଗବାନ କାହାନ୍ତି, ଶ୍ରୀରାମ କୁଆଡ଼େ ଗଲେ?
की ଜୟ, ଜୟ।
ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ସମସ୍ତେ ସିଂହାସନ ଖାଲି। ହନୁମାନ ଦେଖନ୍ତି ମୋର ଧ୍ୟାନ କେମିତି ପ୍ରଭୁଙ୍କ ଠାରୁ ଅଲଗା ହେଇଗଲା। ଆଉ ଯେବେ ସମସ୍ତେ ଦେଖନ୍ତି ତଳକୁ, ଭଗବାନ ତଳେ ବସିଛନ୍ତି ଆଉ ନିଜ କଥାକୁ ନିଜେ ଶୁଣିକି ପୁଲକ ରୋମାଞ୍ଚିତ ହେଇଯାଉଛନ୍ତି। ତ ଏ ରାମଚରିତ୍ରର ମହିମା, ଯେଉଁ ଚରିତ୍ରକୁ ଶ୍ରବଣ କରିକି ସ୍ୱୟଂ ଭଗବାନ ତଲ୍ଲୀନ ହେଇଯାଆନ୍ତି। ଆଉ ସ୍ୱୟଂ ଶ୍ରୀରାମ ନୁହେଁ, ଶ୍ରୀକୃଷ୍ଣ ବି ରାମ କଥା ଶୁଣନ୍ତି। କେବେ ଶୁଣନ୍ତି? ଭଗବାନ କୃଷ୍ଣ ଯେବେ ଶୁଅନ୍ତି, ଶୋଇଲା ବେଳକୁ ପ୍ରତିଦିନ ମାତା ଯଶୋଦା ଭଗବାନଙ୍କୁ ଗପ ଶୁଣାନ୍ତି। ମା ମାନେ ଶୋଇଲା ବେଳକୁ କଥା କାହାଣୀ ଶୁଣେଇକି ଶୁଆନ୍ତି କି ନାହିଁ? ତ ମାତା ଯଶୋଦା ବି ବାଲକୃଷ୍ଣକୁ କେତେ ପ୍ରକାର କଥା ଶୁଣେଇକି ଶୁଆନ୍ତି। ତ ଦିନେ ଶୋଇଲା ବେଳକୁ ଭଗବାନ କହିଲେ, ମାତା ମୈୟା, ମୋତେ ଆଜି କଥା ଶୁଣା। ତ ଲାଲା କ'ଣ ଶୁଣିବୁ, ଯାହା ଶୁଣଉଛୁ ଶୁଣା। ତ ମାତା ଯଶୋଦା ରାମ କଥା ଶୁଣେଇଲେ, ରାମ କଥା ଶୁଣେଇଲେ। ଆଉ ଇଏ ଘଟଣା ଘଟିଛି ଭଗବାନଙ୍କର ମାମୁଁ ଘରେ। ଯେବେ ମାତା ଯଶୋଦା ତାଙ୍କର ମା ଘରକୁ ଯାଇଥିଲେ, ସେ ଜାଗାରେ ଏ ଘଟଣା ଘଟିଛି। ରାମୋ ନାମ ବଭୂବଃ, ହେ କହ୍ନୈୟା, ରାମ ନାମରେ ଜଣେ ରାଜା ଥିଲେ, ଅଯୋଧ୍ୟାପତି ଦଶରଥଙ୍କର ପୁତ୍ର ଭଗବାନ ରାମ। ଆଚ୍ଛା, ସୀତେତି ତତ୍ତବଲାହ, ଆଉ ପୁତ୍ର କହ୍ନୈୟା, ରାଜା ରାମଙ୍କର ଧର୍ମପତ୍ନୀ ଅବଲା, ତାଙ୍କ ବହୁର ନାମ ହେଉଛି ସୀତା। ଭଗବାନ ତଲ୍ଲୀନ ହେଇକି ଶୁଣୁଛନ୍ତି। ତାଙ୍କୁ ରାଜା କରିବାର ସଂକଳ୍ପ ଗଲା ପୁତ୍ର। ଆଉ ଯେଉଁଦିନ ରାଜା ହେବାର ଥିଲା ସେଇଦିନ ହିଁ ଘଟଣା ବଦଳିଗଲା। ପିତା ବଚନକୁ ପୂର୍ଣ୍ଣ କରିବା ପାଇଁ ତାସାಂ ପଞ୍ଚବଟୀ ବନୈ ତସ୍ୟ ହରଦ ରାବଣ, ନିଜ ବହୁ ସୀତାକୁ ନେଇକି ଆଉ ଲକ୍ଷ୍ମଣ ଭାଇକୁ ନେଇକି ତିନି ଜଣ ବନବାସ କଲେ ଆଉ ପଞ୍ଚବଟୀରେ ଯାଇକି ନିବାସ କଲେ। ଆଉ ପୁତ୍ର କହ୍ନୈୟା, ଭଗବାନ ମାତା ଯଶୋଦା କହୁଥିଲେ ଆଉ ଭଗବାନ ହୁଁ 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 କରୁଥିଲେ। ତାସାମ ହରତ ରାବଣ, ଆଉ ପଞ୍ଚବଟୀରେ ରାବଣ ନାମକ ଅସୁର ମାତା ସୀତାକୁ ହରଣ କରିକି ନେଇଗଲା। ଯେମିତି ଭଗବାନ ଶୁଣିଲେ କି ସୀତାକୁ ରାବଣ ହରଣ କରିକି ନେଇଗଲା, ଭଗବାନଙ୍କ ଭିତରେ ରାମ ଅବତାରର ଆବେଶ ଆସିଗଲା। ସୌମିତ୍ରେ କ୍ୱ ଧନୁ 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 ଇତି ବ୍ୟଗ୍ରହ ଗିରା ପାତୁବ, ଲକ୍ଷ୍ମଣ ମୋର ଧନୁଷ ଆଣ, ମୋର ଧନୁଷ ଆଣ। ଛିଡ଼ା ହେଇ ପଡ଼ିଲେ ଖଟ ଉପରେ ଆଉ ଜୋର ଜୋର ସେ ରଡ଼ନ୍ତି, ଏ ଲକ୍ଷ୍ମଣ ମୋର ଧନୁଷ ଆଣ, ବାଣ ଆଣ, ରାବଣ ନେଇଗଲା ସୀତାକୁ, ଚାଲ ଯୁଦ୍ଧ କରି ଯିବା। ମାତା ଯଶୋଦା କହିଲେ, ଆରେ କହ୍ନୈୟା, ତତେ କ'ଣ ହେଲା? ତାପରେ ଭଗବାନ ଟିକେ ଶାନ୍ତ ହେଲେ, ମାତା ମୋତେ ମୋର ରାମ ଅବତାରର ସ୍ମରଣ ହେଇଗଲା। ତ ଆଜି ବି ସେ ଗାଁରେ ଭଗବାନଙ୍କର ଏଇଭଳିଆ ଛବି ଅଛି, ଧନୁଷ ଧରିକି ଛିଡ଼ା ହେଇଛନ୍ତି ବାଲକୃଷ୍ଣ। ତ ସ୍ୱୟଂ ଭଗବାନ ରାମ ଏ ଚରିତ୍ରକୁ ଶୁଣନ୍ତି, ମହର୍ଷି ବାଲ୍ମୀକି ଏ ଚରିତ୍ରକୁ ଗାଇଲେ। ଆଉ ଏ ବାଲ୍ମୀକି ରାମାୟଣ ସଂସ୍କୃତରେ ଲେଖା ହେଇଛି। ଆଉ ସଂସ୍କୃତ ଭାଷା ଯେବେ କଲିୟୁଗ ଆସିଲା, କଲିୟୁଗୀ ପ୍ରାଣୀ ଏ ଭାଷା ଭୁଲିଗଲେ, ଏ ସଂସ୍କୃତରେ କିଏ ସମସ୍ତ ବୁଝିପାରିବେ? ତ ପୁଣି ଭଗବାନଙ୍କୁ ଚିନ୍ତା ହେଲା କି ରାମ ଚରିତ୍ର ସହଜ ସରଳ ଭାବରେ ମନୁଷ୍ୟମାନେ କେମିତି ଜାଣିବେ? ତ ଆଉ ଥରେ ମହର୍ଷି ବାଲ୍ମୀକି ହିଁ ଗୋସ୍ୱାମୀ ତୁଲସୀଦାସ ରୂପରେ ପ୍ରକଟ ହେଇଛନ୍ତି। ତୁଲସୀଦାସ ସ୍ୱୟଂ ବାଲ୍ମୀକି। ବାଲ୍ମୀକି ତୁଲସୀଦାସ ଭବିଷ୍ୟତି କଲୌ ଯୁଗେ। ଭବିଷ୍ୟ ପୁରାଣରେ ଭଗବାନ ଶଙ୍କର ମାତା ପାର୍ବତୀଙ୍କୁ କହନ୍ତି କି ପାର୍ବତୀ, କଲିୟୁଗରେ ମହର୍ଷି ବାଲ୍ମୀକି ହିଁ ତୁଲସୀଦାସ ରୂପରେ ପ୍ରକଟ ହେବେ। କଲି କୁଟିଲ ଜୀବ ନିସ୍ତାର ହିତ ବାଲ୍ମୀକି ତୁଲସୀ ଭୟ। ଭକ୍ତମାଲରେ ବି ନାଭା ଗୋସ୍ୱାମୀ କହନ୍ତି। କୋଉ ଜାଗାରେ ଗୋସ୍ୱାମୀଙ୍କର ଜନ୍ମ ହେଲା? ପ୍ରୟାଗରାଜ, ଯୋଉ ଜାଗାରେ ଗଙ୍ଗା ଯମୁନା ସରସ୍ୱତୀଙ୍କର ସଙ୍ଗମ ହେଇଛି, ତ୍ରିବେଣୀ। ପ୍ରୟାଗରାଜରେ, ପ୍ରୟାଗରୁ ଚିତ୍ରକୂଟ ଯିବା ବାଟରେ ଯମୁନା କୂଳରେ ରାଜାପୁର ନାମକ ଗୋଟେ ଗାଁ ପଡ଼େ। ସେ ରାଜାପୁର ଗ୍ରାମରେ ବ୍ରାହ୍ମଣମାନଙ୍କର ବସ୍ତିରେ ପରାଶର ଗୋତ୍ରୀୟ ବ୍ରାହ୍ମଣ ଘରେ ତାଙ୍କ ପିତା ଆତ୍ମାରାମ ଦୁବେ ଆଉ ମାତା ହୋଲସି 1554 ମସିହାରେ, ବିକ୍ରମ ସମ୍ବତ 1554ରେ ଗୋସ୍ୱାମୀ ତୁଲସୀଦାସଙ୍କର ଆବିର୍ଭାବ ହେଲା। ତୁଲସୀଦାସ ଜି ମହାରାଜ
जी की जय।
1554 विषय कालिंदी के तीर, श्रावण शुक्ला सप्तमी तुलसी धर्यो शरीर। କାଲିନ୍ଦୀ ମାନେ ଯମୁନା, ଯମୁନା କୂଳରେ 1554ରେ ଶ୍ରାବଣ ଶୁକ୍ଲ ପକ୍ଷ ସପ୍ତମୀ ତିଥିରେ ତୁଲସୀ ଦାସଙ୍କର ପ୍ରାଦୁର୍ଭାବ ହେଲା। ଆଉ ତାଙ୍କର ଜନ୍ମ ବି ଅଦ୍ଭୁତ ହେଇଛି। 12 ମାସ ତାଙ୍କ ମାତା ଗର୍ଭରେ ରହିଲେ। କୋଉ ଛୁଆ ରହେ? 12 ମାସ ଯାଏ ତାଙ୍କ ମାତା ଗର୍ଭରେ ରହିଗଲେ। ଆଉ ଯେବେ ପ୍ରସବ ହେଇଛି, 5ଟି ଅଦ୍ଭୁତ ଘଟଣା ଘଟିଲା। ଗୋସ୍ୱାମୀ ତୁଲସୀ ଦାସ ଜନ୍ମ ହେଲା ବେଳକୁ ଯେମିତି ସାମାନ୍ୟ ଛୁଆ କାନ୍ଦେ, ଇଏ କାନ୍ଦିଲେନି, ଏ କନ୍ଦା ବୋବଳା କିଛି କଲେନି। ଆଉ ସାମାନ୍ୟ ଛୁଆ ଜନ୍ମ ହେଲା ବେଳକୁ ତା ନାଲ କାଟିବାକୁ ପଡ଼େ, ନାଲ ଛେଦନ ହୁଏ କି ନାହିଁ? କିନ୍ତୁ ଗୋସ୍ୱାମୀ ତୁଲସୀ ଦାସଙ୍କର ନାଲ ଛେଦନ କରିବାକୁ ପଡ଼ିଲାନି, ଏ ପୂର୍ବରୁ ନାଲ ଛଡ଼େଇକି ଆସିଥିଲେ। ଆଉ ଜନ୍ମ ହେଲା ସମୟରେ ମୁଖରେ 32 ଦାନ୍ତ ଧରିକି ଜନ୍ମ ହେଇଥିଲେ। 32 ଦାନ୍ତ ପୁରା ହେଇକି ଥିଲା ପିଲାବେଳୁ। ଆଉ ଜନ୍ମ ହଉ ହଉ ଶଙ୍ଖ ଧ୍ୱନି ହେଇଛି। ସୂତିକା ଗ୍ରହ ଯୋଉ ଘରେ ଜନ୍ମ ହେଲେ ପ୍ରକାଶ ବ୍ୟାପ୍ତ ହେଇଗଲା ଆଉ ଶଙ୍ଖ ଧ୍ୱନି ହେଲା। ଆଉ ଗୋଟେ ଘଟଣା କ'ଣ ହେଲା? ଜନ୍ମ ହଉ ହଉ ତୁଲସୀ ଦାସ ନା କାନ୍ଦିଲେ ନା ରଡ଼ିଲେ, କ'ଣ କହିଲେ? ଶ୍ରୀରାମ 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 ରାମ ଉଚ୍ଚାରଣ କଲେ। ଯୋଉ ଧାଇ ଜନ୍ମ କରିବା ପାଇଁ, ପ୍ରସବ କରିବା ପାଇଁ ଆସିଥିଲା, ସେଟା ଭୟରେ ଡରିକି ପଳେଇଗଲା ସେଠୁ। କହିଲା, ମୋ ଜୀବନରେ ଏମିତି ଛୁଆ ମୁଁ ଜନ୍ମ କରିନି। ଜନ୍ମ ହଉ ହଉ 32 ଦାନ୍ତ ଧରିକି ଜନ୍ମ ହେଇଛି। ଆଉ ଆକାର ଏଭଳି ଥିଲା ଯେମିତି ଗୋଟେ ବର୍ଷର ଛୁଆ ହବ। ଗୋଟେ ବର୍ଷର ଛୁଆ ଭଳିଆ ତାଙ୍କର ହାତ ଗୋଡ଼ ମୋଟା ମୋଟା ହେଇକି ଥିଲା। ଶଙ୍ଖ ଧ୍ୱନି ହେଲା, ଚାରିଆଡ଼େ ପ୍ରକାଶ ବ୍ୟାପ୍ତ ହେଇଗଲା। ଆଉ ଜନ୍ମ ହଉ ହଉ ରାମ ଉଚ୍ଚାରଣ କଲା। ଏସବୁ ଦିବ୍ୟ ଘଟଣାମାନଙ୍କୁ ସେ ସମୟର ଯେଉଁ ମୂର୍ଖମାନେ ଥିଲେ ଏମାନେ ବୁଝିପାରିଲେନି। ଆଉ କହିଲେ ଆତ୍ମାରାମ ଦୁବେଙ୍କ ଘରେ ଗୋଟେ ଅସୁର ଜନ୍ମ ହେଇଛି। ସେ ଅଭାଗା ମୂର୍ଖମାନେ ଏସବୁ ଦିବ୍ୟ ଘଟଣାକୁ ଦେଖିକି ଡରିଗଲେ। ଆଉ କହିଲେ, ଦେଖ ମୁହଁରେ 32 ଦାନ୍ତ ଅଛି, କେଡ଼େ ବଡ଼ ବଡ଼ ହାତ ଗୋଡ଼ ହେଇଛି, ଶଙ୍ଖ ବାଜିଲାଣି, ତେଜ ବାହାରିଗଲାଣି।
ଆଉ ଅଶୁଭ ସମୟରେ ଏ ପିଲା ଜନ୍ମ ହେଇଛି। ସେ ସମୟରେ ବଡ଼ ବଡ଼ ଜ୍ୟୋତିଷ ପଣ୍ଡିତ ବି ବାହାରିଗଲେ, କହିଲେ ଏ ପିଲା ଯଦି ରହିଲା ତାର କୂଳକୁ ସର୍ବନାଶ କରିଦେବ, ତା ମାତା ପିତା ପ୍ରତି ବିପଦ ଅଛି, ଘରେ ଅଶୁଭ ହବ, କେତେ ଭବିଷ୍ୟବାଣୀ କରିଦେଲେ। ଆଉ ନିଜ ପୁତ୍ରକୁ ଆତ୍ମାରାମ ଦୁବେ ଦେଖିପାରିଲେ ନାହିଁ, ମନା କରିଦେଲେ ପଣ୍ଡିତ ମାନେ ଯେ ତମେ ୟାକୁ ଦେଖିବ ତମର ଅମଙ୍ଗଳ ହବ, ଦେଖନି ୟାକୁ। କିଏ କହୁଛି ୟାକୁ ନେଇକି ଯମୁନାରେ ଫିଙ୍ଗି ଦିଅ, କିଏ କହୁଛି ୟାକୁ ମାରିଦିଅ, ଇଏ ଯଦି ରହିଲା ବଂଶନାଶ କରିଦେବ, ଅଶୁଭ ସମୟରେ ଜନ୍ମ ହେଇଛି। ମାତା ହୁଲସି ଏସବୁ କଥା ଶୁଣୁଛନ୍ତି। ସପ୍ତମୀରେ ଜନ୍ମ ହେଲା, ଅଷ୍ଟମୀ ନବମୀ ଯାଏ ରହିଲେ। ଆଉ 3 ଦିନ ପରେ ମାତା ହୁଲସି ଜାଣିଲେ କି ମୋର ଆଉ ସମୟ ନାହିଁ, ମୁଁ ଆଉ ବଞ୍ଚିବିନି, ଆଉ ଯଦି ମୁଁ ମରିଯାଏ ଏ ମୂର୍ଖମାନେ ମୋ ପିଲାକୁ ମାରିଦେବେ କି ପାଣିରେ ପକେଇଦେବେ। ତେଣୁ ଯେଉଁ ଦାସୀ ଚୁନିଆ ନାମର ଗୋଟେ ଦାସୀ ତାଙ୍କ ଘରେ ସେବା କରୁଥିଲା, ସେ ଦାସୀକୁ ଡାକିଲେ ଆଉ କହିଲେ, ଦେଖ ମା, ତୁ ମୋ ଘରେ ବହୁତ ସେବା କରିଛୁ, ତତେ ତ କିଛି ଦେଇପାରିଲିନି, କିନ୍ତୁ ମୋର ଗୋଟେ କାମ ତୁ କର, ତୋର ଉପକାର ଜୀବନରେ ଭୁଲିବିନି। କହିଲେ, କହ ମା, କ'ଣ ମାଗୁଛ? କହିଲେ, ମୋର ଏଇ ପୁତ୍ରକୁ ତୁ ନେଇଯା, କାରଣ ମୁଁ ଜାଣି ସାରିଲିଣି ମୁଁ ଆଉ ବେଶୀ ସମୟ ବଞ୍ଚିବି ନାହିଁ, ଆଉ ମୁଁ ମରିଗଲା ପରେ ମୋ ପୁତ୍ରକୁ ଏମାନେ କ'ଣ କରିଦେବେ ମୋତେ ଭୟ ଲାଗୁଛି। ତେଣୁ ତୁ ମୁଁ ମଲା ପୂର୍ବରୁ ଏ ପୁତ୍ରକୁ ନେଇକି ପଳେଇ ଯା, ଆଉ ତୁ ନିଜ ପୁତ୍ର ଭାବିକି ରଖ। ଆଉ ନିଜର ସୁନା ରୂପା ଆଭୂଷଣ କିଛି ଥିଲା ତାକୁ ଦେଇଦେଲେ। ଆଉ ଦାସୀ ଚୁନିଆ ସେ ପୁତ୍ରକୁ ସମସ୍ତେ ନାଁ ଦେଇଥିଲେ ରାମ ବୋଲା, ଏ ଜନ୍ମ ହଉ ରାମ କହିଛି, ତେଣୁ ରାମ ବୋଲା ରାମ ବୋଲା ନାମ ଦେଇଥିଲେ। ତ ସେ ପିଲାକୁ ଧରିକି ଦାସୀ ପଳେଇଲା। ଆଉ ସେଇଦିନ ତାଙ୍କ ମାତାଙ୍କର ବି ପରଲୋକ ହେଇଗଲା, ମାତାର ମୃତ୍ୟୁ ହେଇଗଲା। ଆଉ ଯେତେବେଳେ ମାତାର ମୃତ୍ୟୁ ହେଲା, ଆହୁରି ସମସ୍ତେ ପ୍ରମାଣ ହେଇଗଲା କି ନିଶ୍ଚିତ ତା ମାକୁ ଖାଇଦେଲା, ଜନ୍ମ ହଉ ହଉ ମାକୁ ଖାଇଦେଲା। ଖୋଜିଲେ କାହିଁ ସେ ପିଲାକୁ ଖୋଜ, କିନ୍ତୁ ଖୋଜିଲା ବେଳକୁ ଦାସୀ ଚୁନିଆ ସେ ପିଲାକୁ ନେଇକି ପଳେଇଛି। ତ ସମସ୍ତେ କହିଲେ ଯାହା ହଉ ଭଲ ହେଲା, ଆମେ ମାରିଲା ପୂର୍ବରୁ ଆପେ ସେ କାଳ ତୁଟିଗଲା। ତାଙ୍କ ପିତା ଦେଖିପାରିଲେନି ତାଙ୍କ ପୁତ୍ରକୁ। ଦାସୀ ଚୁନିଆ ତା ଘରକୁ ନେଇକି ଗଲା, ଆଉ ତା ଘରେ ବି ପିଲା ଛୁଆ ନଥିଲେ। ତ ତା ଶାଶୁ ବି କହିଲା, ଠିକ୍ ଅଛି, ବ୍ରାହ୍ମଣ ଘର ପିଲା, ତୋ ଘରେ ତ ପିଲା ଛୁଆ ନାହିଁ, ଆଉ ତୁ ୟାକୁ ପୁତ୍ର ଭାବରେ ରଖ। 5 ବର୍ଷ ଯାଏ ସେ ଦାସୀ ଚୁନିଆ ଖୁବ୍ ସ୍ନେହ କଲା, ନିଜ ପୁତ୍ର ଭଳିଆ ରଖିଲା। ଆଉ 5 ବର୍ଷ ପରେ ସେ ଦାସୀର ବି ମୃତ୍ୟୁ ହେଇଗଲା। ଯେବେ ଦାସୀର ମୃତ୍ୟୁ ହେଇଗଲା, ତାର ଶାଶୁ ତାର ପରିବାର ଜନ ବି କହିଲେ, ଏ ରାମ ଭୋଲା ଜନ୍ମ ହଉ ହଉ ମାକୁ ଖାଇଲା, ଆଉ ଏ ଦାସୀ ଏ ଚୁନିଆ ତାକୁ ସେବା କରିକି ରଖିଲା, ୟାକୁ ବି ମାରିଲା। ଯଦି ଇଏ ଆମ ଘରେ ରହିଲା ତାହେଲେ ଆମ ଘର ପ୍ରତି ବିପତ୍ତି ଅଛି। ଏଇଭଳି ଭାବି ଘର ଲୋକମାନେ 5 ବର୍ଷର ଆୟୁରେ ରାମ ଭୋଲା ବାଲକକୁ ଘରୁ ବାହାର କରିଦେଲେ। ଆଉ ଗାଁରେ ଚାରିଆଡ଼େ ପ୍ରଚାର ହେଇଗଲା, ଇଏ ସେହି ରାମ ଭୋଲା ଯିଏ ମାକୁ ଖାଇଲା, ଦାସୀକୁ ଖାଇଲା, ୟାର ଛାଇ ପଡ଼ିଗଲେ ଅମଙ୍ଗଳ ହେଇଯିବ, ୟାର ଛାଇ ପଡ଼ିଲେ ଅଶୁଭ ହେଇଯିବ। ତେଣୁ ଗାଁ ସାରା କେହି ତାଙ୍କୁ ପାଣି ବି ପିଇବାକୁ ଦେଲେନି, ଦାଣ୍ଡରେ ଠିଆ ହେବା ପାଇଁ ଦେଲେନି। ଛୋଟ ଛୁଆମାନଙ୍କ ସହିତ ଯଦି ଖେଳିବା ପାଇଁ ଯିବେ, ମା ମାନେ ଧକ୍କା ମାରିକି ବାହାର କରିଦେବେ, ପିଲାମାନଙ୍କୁ ମନା କରିବେ, ଖବରଦାର ଯଦି ଏ ପିଲା ସାଙ୍ଗରେ ଖେଳିବ। ଖାଇବା ପାଇଁ କଲବଲ ହେଉଥିବେ, ଛଟପଟ ହେଉଥିବେ, କାହା ଦ୍ୱାରକୁ ମାଗିବା ପାଇଁ ଯିବେ ତ ଦ୍ୱାର ବନ୍ଦ କରିଦେବେ, କି ଖାଇବା ପାଇଁ ଦେବେନି। ଏତେ ଜୀବନରେ ଦୁଃଖ ପାଇଛନ୍ତି ତୁଲସୀଦାସ। ଆଉ ସ୍ୱୟଂ ଲେଖନ୍ତି, ମାନହୁ ଚାର ଫଲ ଚାର ହି ଚଣତକୁ। ସେ ସମୟରେ ମୋତେ ଏତେ କଷ୍ଟ ଭୋଗିଲି, ମୁଁ ଭୋକରେ ଏମିତି କଲବଲ ହେଉଥିଲି କି ଯଦି କିଏ ଦୟା କରିକି ଚାରୋଟି ଚଣା ମୋ ହାତରେ ଦେଇଦିଏ, ମୋତେ ଲାଗୁଥିଲା କି ଧର୍ମ ଅର୍ଥ ମୋକ୍ଷ ମୋତେ ମିଳିଗଲା, ଚାର ପୁରୁଷାର୍ଥ ମିଳିଗଲା ଭଳିଆ ଲାଗେ ଯଦି ଚାରୋଟି ଚଣା କିଏ ମୋ ହାତରେ ଦେଇଦିଏ। ବହୁତ ଦୁଃଖ ପାଇଲେ, ଖାଇବା ପାଇଁ ନଦୀ ପାଣି ପିଇକି ବଞ୍ଚିଲେ। ଭଗବାନ ମହାଦେବ ଦେଖିକି ବ୍ୟସ୍ତ ହେଇଗଲେ।
ଆଉ ପାର୍ବତୀଙ୍କୁ କହିଲେ କି ଦେବୀ, ଏ ସାମାନ୍ୟ ବାଲକ ନୁହେଁ, ରାମ କାର୍ଯ୍ୟ କରିବା ପାଇଁ ମହର୍ଷି ବାଲ୍ମୀକି ହିଁ ଏ ରୂପରେ ପ୍ରକଟ ହେଇଛନ୍ତି। ତେଣୁ ଏ ବାଲକ ଅନାହାରରେ ତାର ମୃତ୍ୟୁ ନ ହେଇଯାଉ। ଜଗତଃ ପିତରୋ ବନ୍ଦେ ପାର୍ବତୀ ପରମେଶ୍ୱର। ଜଗତର ପିତା ମାତା ହେଉଛନ୍ତି ମାତା ପାର୍ବତୀ ଆଉ ମହାଦେବ। ତେଣୁ ଏବେ ତୋର କର୍ତ୍ତବ୍ୟ, ହେ ଅନ୍ନପୂର୍ଣ୍ଣା, ତୁ ଏ ପୁତ୍ରକୁ ଯାଇକି ସଂରକ୍ଷଣ କର। ତ ସ୍ୱୟଂ ଅନ୍ନପୂର୍ଣ୍ଣା ମାତା ପାର୍ବତୀ ଗୋଟେ ବୁଢ଼ୀ ସ୍ତ୍ରୀ ରୂପରେ ଆସନ୍ତି ଲୁଚିକି, ଯେବେ କେହି ନଥିବେ, ଗାଁ ବାହାରେ ବସିଥିବେ ତୁଳସୀ ଦାସ, ଗୋଟେ ବୃଦ୍ଧା ସ୍ତ୍ରୀ ରୂପରେ ଆସିବେ ଆଉ ତୁଳସୀ ଦାସକୁ ସାଙ୍ଗରେ ନେଇକି ଗଲେ। କହିଲେ, ପୁତ୍ର, ଭୋକ ଲାଗୁଛି। ତୁଳସୀ ଦାସ କହନ୍ତି, ହଁ ମାତା, କେତେ ଦିନ ହେଲା ଖାଇନି। ତ ଆପଣ କିଏ? କହିଲେ, ପୁତ୍ର, ମୁଁ ତୋ ମାତା। ମୋ ମାତା? ବୋଲେ, ମାତା, ଏତେ ଦିନ କୋଉଠି ଥିଲ? କହିଲେ, ମୁଁ ଭଗବାନଙ୍କ ଘରେ ଥିଲି। ଭଗବାନଙ୍କ ଘରେ ଥିଲ, ଆଜି ମନେ ପଡ଼ିଲା। ଆଉ ନିଜେ ମାତା ପାର୍ବତୀ କ୍ଷୀର ପିଏଇଲେ ତୁଳସୀ ଦାସକୁ। ତୁଳସୀ ଦାସକୁ ଲାଗିଲା କି ମୋ ମାତାକୁ ମୁଁ ପାଇଗଲି। ଆଉ ଗଲା ବେଳକୁ ପଣତ ଧରନ୍ତି, କହିଲେ, ମା, କ୍ଷୀର ଖୋଇକି ଯାଉଛୁ, କାଲି କିଏ ଖୋଇବ? କହିଲେ, ପୁତ୍ର, ଚିନ୍ତା କରନି, ମୁଁ ସବୁଦିନ ଏଇ ସମୟରେ ଆସିବି ଆଉ ତୋତେ କ୍ଷୀର ଖୋଇକି ଯିବି। ଆଉ ମାତା ପାର୍ବତୀ ଥରେ ଆସନ୍ତି ଆଉ ଦିନ ସାରା ତୁଳସୀ ଦାସକୁ ଭୋକ ଲାଗେ ନାହିଁ। 2 ବର୍ଷ ଲଗାତାର ପ୍ରତିଦିନ ମାତା ପାର୍ବତୀ ଆସୁଥିଲେ ଆଉ କ୍ଷୀର ପିଏଇକି ତୁଳସୀ ଦାସକୁ ଯାଉଥିଲେ। ତ ଗାଁ ଲୋକ ବିଚାର କଲେ, ୟାକୁ କେହି ଖାଇବାକୁ ଦଉନାହାନ୍ତି, ଏ ତଥାପି ମୋଟା ତାଜା ହେଇକି ତା ମୁହଁରେ ଏତେ ତେଜ ବଢୁଛି, ୟାକୁ କିଏ ଖାଇବାକୁ ଦଉଛି? କିଏ କହିଲା, ମୁଁ ସବୁଦିନ ଦେଖୁଛି ସନ୍ଧ୍ୟା ହେଲେ ସେ ଯାଉଛି ଗାଁ ବାହାରକୁ, ଜଙ୍ଗଲ ଭିତରକୁ କୁଆଡ଼େ। ତ ଗାଁ ଲୋକ ରାତିରେ ମଶାଲ ଧରିକି ଲୁଚି ଲୁଚି ପିଛା କରନ୍ତି କି କିଏ ୟାକୁ ଖାଇବାକୁ ଦଉଛି। ତ ମାତା ଅନ୍ନପୂର୍ଣ୍ଣା ଜାଣିଲେ ଗାଁ ଲୋକ ସବୁ ପଛେ ପଛେ ଆସୁଛନ୍ତି। ତ ସେଦିନ ଅନ୍ତିମ ଦିବସ, କହିଲେ, ପୁତ୍ର, ଆଜିଠୁ ଆଉ କାଲିଠୁ ମୁଁ ଆସିବି ନାହିଁ। ତ ଅନ୍ନପୂର୍ଣ୍ଣା କ୍ଷୀରି ଦେଇକି ପଳେଇଲେ। ତ ପୁଣି ସେ କଥାକୁ ସେ କଥା, ପୁଣି ଅନାଥ ହେଇଗଲେ ଗୋସ୍ୱାମୀ ତୁଳସୀ ଦାସ। ମହାଦେବକୁ ପୁନଃ ଚିନ୍ତା ହେଲା। ମାତା ପାର୍ବତୀ କହିଲେ, ପ୍ରଭୁ, ଏବେ କୌଣସି ଭଲ ବ୍ୟବସ୍ଥା କର ଏ ପିଲାର। ଏ ପିଲାକୁ ପ୍ରାୟ ଏବେ 7-8 ବର୍ଷ ହେବାକୁ ହେଲାଣି, ଆଉ ଯଦି ଶିକ୍ଷା ଦୀକ୍ଷା ନ ହେବ ଏ ପଣ୍ଡିତ କେମିତି ହେବେ? ତ ମହାଦେବ ଜଗତଗୁରୁ ଶ୍ରୀ ରାମାନନ୍ଦାଚାର୍ଯ୍ୟଙ୍କର ଜଣେ ଶିଷ୍ୟ ଶ୍ରୀ ନରହରି ଆନନ୍ଦଜୀ ମହାରାଜ, ନରହରି ଦାସ, ଯେ ଚିତ୍ରକୂଟରେ ନିବାସ କରୁଥିଲେ, ତାଙ୍କୁ ଆଜ୍ଞା ଦେଲେ କି ହେ ନରହରି ଦାସ, ରାଜାପୁର ଗାଁରେ ସ୍ୱୟଂ ମହର୍ଷି ବାଲ୍ମୀକି ପ୍ରକଟ ହେଇଛନ୍ତି ତୁଳସୀ ରୂପରେ, ଆଉ ସେ ପିଲାକୁ ଏବେ ଆଶ୍ରୟର ଆବଶ୍ୟକତା ଅଛି, ସଂରକ୍ଷଣର ଆବଶ୍ୟକତା ଅଛି। ତେଣୁ ଆପଣ ଯାଆନ୍ତୁ ଆଉ ତାକୁ ଶିକ୍ଷା ଦୀକ୍ଷା ଦେଇକି ତାର ଭରଣ ପୋଷଣର ଦାୟିତ୍ୱ ନିଅନ୍ତୁ। ତ ମହାଦେବଙ୍କର ଆଜ୍ଞା ପାଇକି ନରହରି ଦାସ ଆସିଲେ ଆଉ ଗୋସ୍ୱାମୀ ତୁଳସୀ ଦାସକୁ ରାମ ବୋଲାକୁ ସାଙ୍ଗରେ ନେଇକି ଗଲେ। କହିଲେ, ବେଟା, ଏବେ ତୁ ମୋ ସାଙ୍ଗରେ ଚାଲ, ମୋ ପାଖରେ ରହିବୁ। ଥରେ 2 ବର୍ଷ ସେ ମାତା ଆସିଲେ, 2 ବର୍ଷ ଖାଇବାକୁ ଦେଲେ, ଆଉ ଆସିଲେନି। ଏବେ ଆପଣ ଆସିଛନ୍ତି, ଆପଣ ତ ମୋତେ ଛାଡ଼ିବେନି। ନରହରି ଦାସ କହନ୍ତି, ବେଟା, ଚିନ୍ତା କରନି, ହେଇପାରେ ଭଗବାନ ଆସିକି ଥରେ ଗ୍ରହଣ କରିକି ଛାଡ଼ି ପାରନ୍ତି, କିନ୍ତୁ ଗୁରୁଦେବ ଥରେ ଗ୍ରହଣ କଲା ପରେ ଶିଷ୍ୟକୁ ଛାଡ଼ନ୍ତି ନାହିଁ। ତୁ ମୋ ସାଙ୍ଗରେ ଚାଲ। ଆଉ ଗୋସ୍ୱାମୀ ତୁଳସୀ ଦାସକୁ ନେଇକି ଅଯୋଧ୍ୟା ପଳେଇଲେ। ଆଉ ଅଯୋଧ୍ୟାରେ ପ୍ରାୟ 1 ବର୍ଷ ପର୍ଯ୍ୟନ୍ତ ରହିଲେ। 10 ମାସ ଲେଖା ହେଇଛି, 1 ବର୍ଷ ପର୍ଯ୍ୟନ୍ତ ନିବାସ କଲେ। ଆଉ ଅଯୋଧ୍ୟାରୁ ସୋର ବୋଲି ଗୋଟେ ଜାଗା ଅଛି, ସେ ସ୍ଥାନକୁ ପଳେଇ ଆସିଲେ ଆଉ ସେଇଠି କିଛି ମାସ ରହିଲେ। ଆଉ ନରହରି ଆନନ୍ଦଙ୍କ ମନରେ ଚିନ୍ତା ହେଲା କି ମହାଦେବଙ୍କର ଆଜ୍ଞା ଅଛି କି ଏ ପୁତ୍ରକୁ ଶିକ୍ଷା ଦୀକ୍ଷା ଦେ। ତେଣୁ ଆଗେ ତୁଳସୀ ଦାସଙ୍କର ବ୍ରତ କରେଇଲେ, ଯଜ୍ଞୋପବୀତ ସଂସ୍କାର କରେଇଲେ। ବ୍ରାହ୍ମଣ ପିଲା ବିନା ଯଜ୍ଞୋପବୀତ ସଂସ୍କାର ଶିକ୍ଷା କେମିତି ଗ୍ରହଣ କରିବ? ଆଉ ନାମ ଦେଲେ, ପୁତ୍ର, ଆଜିଠୁ ତୋର ନାମ ହବ ତୁଳସୀ ଦାସ। ତୁଳସୀ ଦାସ ମହାରାଜ କି
ଜୟ।
ଭଗବାନଙ୍କର ଅତି ପ୍ରିୟ ତୁଳସୀ।
ଆଉ ସେ ତୁଳସୀର ଦାସ, ତୁଲସୀ ଦାସ ନାମ ଦେଲେ। ଆଉ ଇଏ ଭବିଷ୍ୟତରେ ପଣ୍ଡିତ ହବ, ତେଣୁ ସମ୍ପୂର୍ଣ୍ଣ ବାଲ୍ମୀକି ରାମାୟଣ ପଢ଼େଇଲେ, ଅନେକ ଶାସ୍ତ୍ର ପଢ଼େଇଲେ। मैं पुनि निज गुर मुख सुनी कथा सुसूकर खेत। ସ୍ୱୟଂ ଗୋସ୍ୱାମୀ ତୁଲସୀଦାସ କହନ୍ତି, ମୁଁ ସୁକର ଖେତ ସୋରରେ ନିଜ ଗୁରୁ ମୁଖରେ ଭଗବାନଙ୍କର କଥାକୁ ଶ୍ରବଣ କରିଛି। ଯଦପି କହଇ ଗୁରୁ ରହିବାରା, ଯଦପି କହଇ
ଗୁରୁ ବାରହି ବାରା,
मैं बूझत ନିଜ ମତି ଅନୁସାରା।
मैं ବୁଝତ ନିଜ ମତି ଅନୁସାରା।
ସ୍ୱୟଂ କହନ୍ତି, ଯଦ୍ୟପି ଗୁରୁଦେବ ମତେ ବାର ବାର ଭଗବାନଙ୍କର କଥା ଶୁଣାନ୍ତି, ଯଦ୍ୟପି କହଇ ଗୁରୁ ବାରହି ବାରା, କିନ୍ତୁ ମୁଁ ସବୁକୁ ଗ୍ରହଣ କରିବା ପାଇଁ ଯୋଗ୍ୟ ନଥିଲି। मैं ବୁଝବ ନିଜ ମତି ଅନୁସାରା, ମୁଁ ନିଜର ବୁଦ୍ଧି ଅନୁସାରେ ଯେତିକି ବୁଝିବା କଥା ବୁଝିଲି। ତେଣୁ ଗୁରୁ ଅନୁଗାମୀ ଶିଷ୍ୟମାନେ କେବେ କହନ୍ତିନି କି ଗୁରୁଦେବ ମୋତେ ଏଇ କଥା କହିଛନ୍ତି। କ'ଣ କହନ୍ତି? ମୁଁ ଗୁରୁଙ୍କ ଠାରୁ ଏ କଥା ଶୁଣିଛି। ଗୁରୁଦେବ ତ ବହୁତ କଥା କହିଲେ, କିନ୍ତୁ ମୁଁ ଥୋଡ଼ି ନା ସବୁ ଶୁଣିପାରିଲି, ମୁଁ ମୋର ବୁଦ୍ଧି ଅନୁସାରେ ଏତିକି ଶୁଣିଲି। ଯଦପି କହଇ ଗୁରୁ ବାରହି ବାରା, मैं ବୁଝବ ନିଜ ମତି ଅନୁସାରା। ମୋର ବୁଦ୍ଧି ଅନୁସାରେ ମୁଁ ତାକୁ ଗ୍ରହଣ କଲି। ତ ସୋରରେ କିଛି ଦିନ ରହିକି ରାମ କଥା ଶୁଣେଇଲେ। ଆଉ ସେଠୁ ଗୋସ୍ୱାମୀ ତୁଲସୀ ଦାସକୁ ନେଇକି ପୁନଃ ପ୍ରୟାଗ ପଳେଇଲେ, ତ୍ରିବେଣୀ। ଆଉ ସେ ଜାଗାରେ ନରହରି ଦାସଙ୍କର ଜଣେ ମିତ୍ର ଥିଲେ, ତାଙ୍କର ନାମ ହେଉଛି ଶେଷ ସନାତନ। ପୁରୁଣା ମିତ୍ର ଥିଲେ, ସେ ବି ପରମ ବିଦ୍ୱାନ ଥିଲେ। ଆଉ ଶେଷ ସନାତନଙ୍କ ପାଖରେ ନିବାସ କଲେ। ଆଉ ଦୁଇ ପଣ୍ଡିତ ନରହରି ଦାସ ଆଉ ଶେଷ ସନାତନ ପ୍ରତିଦିନ ଶାସ୍ତ୍ର ଚର୍ଚ୍ଚା କରନ୍ତି, ଭଗବାନଙ୍କର କଥା ଶୁଣନ୍ତି। ଆଉ ଗୋସ୍ୱାମୀ ତୁଲସୀ ଦାସ ଶୁଣିକି ସେ ସବୁକୁ ତତ୍କ୍ଷଣାତ୍ ମନେ ପକେଇ ଦିଅନ୍ତି, ଯାହା ଶୁଣନ୍ତି ତାକୁ ମନେ ରଖିଦିଅନ୍ତି। ଆଉ ଖୁବ୍ ସେବା କରନ୍ତି ସେ ସନାତନଙ୍କର, ଗୋସ୍ୱାମୀ ତୁଲସୀ ଦାସଙ୍କର। ଆଉ ସେ ସନାତନ ଗୋସ୍ୱାମୀ ତୁଲସୀ ଦାସଙ୍କର ମେଧା, ତାଙ୍କର ପ୍ରତିଭା ଆଉ ତାଙ୍କର ବୁଦ୍ଧିକୁ ପରଖିଲେ, ଯେମିତି ଜୋହରି ସୁନାକୁ ପରଖେ, ଆଉ ଜାଣିଗଲେ ଏ ସାମାନ୍ୟ ବାଲକ ନୁହେଁ, ଏ ବିଚକ୍ଷଣ ବାଲକ, ୟାର ପ୍ରତିଭା ଅଦ୍ଭୁତ। ତ ନରହରି ଦାସକୁ କହିଲେ କି ଭାଇ, ଏ ବାଲକ ତୁ କୋଉଠୁ ପାଇଲୁ? ତ ସବୁ କଥା କହିଲେ, ମହାଦେବଙ୍କ ଆଜ୍ଞାରୁ ଏ ବାଲକକୁ ମୁଁ ଆଶ୍ରୟ ଦେଇଛି। ତ ସେ ସନାତନ କହନ୍ତି, ମୋତେ ଏ ବାଲକକୁ କିଛି ଦିନ ପାଇଁ ଦେଇଦେ। କହିଲେ, ମୁଁ ତ ଏଇ ଲୋଭରେ ଏଇଠିକି ଆସିଥିଲି କି ଏ ବାଲକ ଆପଣଙ୍କ ପାଖରେ କିଛି ଦିନ ରହୁ। ତ ଶେଷ ସନାତନଙ୍କ ପାଖରେ ଗୋସ୍ୱାମୀ ତୁଳସୀ ଦାସକୁ ଛାଡ଼ିକି ନରହରି ଦାସ ଚିତ୍ରକୂଟ ପଳେଇଲେ। ଆଉ 10 ବର୍ଷ ପର୍ଯ୍ୟନ୍ତ ପ୍ରୟାଗରେ ଶେଷ ସନାତନଙ୍କ ପାଖରେ ଗୋସ୍ୱାମୀ ତୁଲସୀ ଦାସ ବେଦ, ବେଦାନ୍ତ, ଉପନିଷଦ, ଅଷ୍ଟାଦଶ ପୁରାଣ, ଶ୍ରୀମଦ୍ ଭାଗବତ, ବାଲ୍ମୀକି ରାମାୟଣ, ବ୍ୟାକରଣ, ନ୍ୟାୟ ସବୁ ଶାସ୍ତ୍ରକୁ ପଢ଼ିଲେ ଆଉ ପରମ ପଣ୍ଡିତ ହେଇଗଲେ। 7 ବର୍ଷ ଆୟୁ ଥିଲା ନରହରି ଦାସଙ୍କ ପାଖରେ ଆସିଲେ। ତାଙ୍କ ପାଖରେ ପ୍ରାୟ 2-3 ବର୍ଷ କିଛି ରହିଥିଲେ, 10 ବର୍ଷ ଧର, ଆଉ 10 ବର୍ଷ ରହିଲେ ଶେଷ ସନାତନଙ୍କ ପାଖରେ। ଆଉ ପ୍ରାୟ ଯୁବା ଅବସ୍ଥା 21-22 ବର୍ଷ ହେଲା, ଆଉ ତାଙ୍କର ଗୁରୁଦେବ ଶେଷ ସନାତନ ଶିକ୍ଷା ଗୁରୁ, ସେ ବି ବୈକୁଣ୍ଠବାସୀ ହେଇଗଲେ, ତାଙ୍କର ବି ଶରୀର ଶାନ୍ତ ହେଇଗଲା। ଏବେ ବିଚାର କଲେ, ଗୁରୁଦେବ ବି ଚାଲିଗଲେ, ଏବେ ଯିବି କୁଆଡ଼େ? ତ କହିଲେ ପୁନଃ ଗୁରୁ ମହାରାଜଙ୍କ ପାଖକୁ ଚିତ୍ରକୂଟ ପଳେଇବି। ତ ନରହରି ଦାସଙ୍କ ପାଖକୁ ପୁନଃ ଯିବା ପାଇଁ ଚିତ୍ରକୂଟ ଗଲେ। ଆଉ ଯେବେ ଚିତ୍ରକୂଟ ଗଲେ ତ ସେଠି ଖବର ପାଇଲେ କି ଦୀକ୍ଷା ଗୁରୁ ନରହରି ଦାସ ବି ଭଗବାନଙ୍କର ଧାମକୁ ଯାଇ ସାରିଲେନି। ତ ଶିକ୍ଷା ଗୁରୁ ବି ପଳେଇଲେ, ଦୀକ୍ଷା ଗୁରୁ ବି ପଳେଇଲେ, ଏବେ ମୁଁ କାର ଆଶ୍ରୟକୁ ଯିବି? ମୋତେ ଗୁରୁଦେବ ଆଜ୍ଞା ଦେଇଥିଲେ କି ପୁତ୍ର, ଯୋଉ ବିଦ୍ୟା ମୁଁ ତତେ ଦେଇଛି ସେ ବିଦ୍ୟାର ପ୍ରଚାର କର। ତ ସେଇ ରାମ କଥାର ପ୍ରଚାର କରିବା ଉଦ୍ଦେଶ୍ୟରେ କହିଲେ ଆଗେ ମୋର ଜନ୍ମଭୂମିକୁ ଉଦ୍ଧାର କରିବି। ଯଦି ଜନ୍ମଭୂମିକୁ ଉଦ୍ଧାର ନ କରିପାରେ ତାହେଲେ ମୋର ଜନ୍ମଭୂମିର ଋଣ କେମିତି ସୁଝିବି? ତ ଯେଉଁ ଗାଁରେ ଜନ୍ମ ହେଇଥିଲେ, ଯେଉଁ ଗାଁର ଲୋକ ତାଙ୍କୁ ଅପସଗୁନି ଅଶୁଭ କହିକି ମାରିବା ପାଇଁ ଚେଷ୍ଟା କରିଥିଲେ, ସେଇ ରାଜାପୁର ଗାଁକୁ ଗଲେ। ଆଉ ଏବେ ଯୁବା ଅବସ୍ଥା, ଗୋସ୍ୱାମୀ ତୁଲସୀଦାସଙ୍କର ପ୍ରଖର ବ୍ରହ୍ମ ତେଜ ଦିବ୍ୟ ସ୍ୱରୂପ ଗାଁବାସୀ ଦେଖିକି ସମସ୍ତେ ଆବାକ ରହିଗଲେ। ନିଶ୍ଚିତ ହିଁ ଜଣେ ବ୍ରହ୍ମ ତେଜୀ ତେଜସ୍ୱୀ ମହାତ୍ମା ବ୍ରାହ୍ମଣ ଆମ ଗାଁକୁ ଆଇଛନ୍ତି। ତ ଗାଁର ବଡ଼ ବଡ଼ ବିଦ୍ୱାନ ମାନେ ସବୁ ଆସିଲେ, କିଏ ଗୋଡ଼ ଧୁଏ, କିଏ ଗାଁ ଭିତରକୁ ନେଇକି ଯାଏ, କିଏ ଫୁଲମାଳ ଦିଏ, ଚନ୍ଦନ ଦିଏ, ଖୁବ୍ ପୂଜା କରନ୍ତି। ଆଉ ଗାଁ ଲୋକ ପଚାରିଲେ, ମହାତ୍ମା, ଏ ବିଦ୍ୱାନ, ଏ ବିପ୍ର, ଏ ବ୍ରାହ୍ମଣ, ଆପଣ କୋଉଠୁ ଆସିଲେ, କୋଉଠି ଆପଣଙ୍କର ଜନ୍ମ? ତ ଗୋସ୍ୱାମୀ ତୁଲସୀଦାସ କହନ୍ତି, ମୁଁ ଏଇ ଗାଁର ପିଲା। ଏଇ ଗାଁର ପିଲା? କା ଘର ଛୁଆ? ନା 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 ନା, ଆମେ ତ କେବେ ଦେଖିନୁ ଆପଣଙ୍କୁ, କା ଘର ଛୁଆ ଆପଣ? ତ ନିଜ ପିତାର ପରିଚୟ ଦେଲେ, ମୋ ପିତାଙ୍କର ନାମ ଆତ୍ମାରାମ ଦୁବେ। ତ କହିଲେ, ଇଏ ସେ ରାମ ଭୋଲା, ଆତ୍ମାରାମ ଦୁବେର ପୁତ୍ର। ଶୁଣିଲା ପରେ ସମସ୍ତେ ସାଷ୍ଟାଙ୍ଗ ଗୋଡ଼େ ପଡ଼ିଗଲେ ଆଉ କ୍ଷମା ମାଗିଲେ, ଆମେ ବହୁତ ଅପରାଧ କରିଛୁ, କ୍ଷମା କରିଦିଅ। କହିଲେ, ମୋ ପିତା କୁଆଡ଼େ ଗଲେ? କହିଲେ, ଆପଣଙ୍କର ଜନ୍ମ ହେଲା ପରେ ଆପଣଙ୍କ ମାତା ଚାଲିଗଲେ। କିଛି ବର୍ଷ ପରେ ଜଣେ ମହାତ୍ମା ଏ ଗାଁକୁ ଆସିଥିଲେ। ଆଉ ଯେବେ ସେ ଖବର ପାଇଲେ କି ଜଣେ ଦିବ୍ୟ ବାଲକର ଜନ୍ମ ହେଇଥିଲା ଆଉ ଆମେମାନେ ତା ପ୍ରତି ଅପରାଧ କରିଛୁ, ତାକୁ କଷ୍ଟ ଦେଇଛୁ, ତ ସେ ମହାତ୍ମା ଅଭିଶାପ ଦେଇଥିଲେ କି ଗାଁର ସର୍ବନାଶ ହେଇଯାଉ। ତ ସେ ମହାତ୍ମାର ଅଭିଶାପରୁ ଆପଣଙ୍କ ପିତାର ମୃତ୍ୟୁ ହେଇଗଲା, ତାଙ୍କର ବଂଶ ବୁଡ଼ିଗଲା। କାରଣ ଭଗବାନ ସବୁ ସହନ୍ତି, କିନ୍ତୁ ଭକ୍ତର ଅପରାଧ, ଭକ୍ତର ତିରସ୍କାର କେବେ ସହନ୍ତି ନାହିଁ। ତ ଆପଣଙ୍କ ପ୍ରତି ଯେଉଁ ଅପରାଧ ହେଲା, ଆପଣଙ୍କର ବଂଶ ବୁଡ଼ିଗଲା, ଆଉ ଏବେ ଏ ଗାଁରେ ଯେତେ ଛୁଆ ଜନ୍ମ ହେଉଛନ୍ତି ସବୁ ବିକଲାଙ୍ଗ ହେଇକି ଜନ୍ମ ହେଉଛନ୍ତି। ଏ ଗାଁରେ ଆଉ ଶସ୍ୟ ପଲ୍ଲବିତ ହେଉନି, ଗାଈମାନେ ଦୁଗ୍ଧ ଦେଉନାହାନ୍ତି। ସେ ମହାତ୍ମାଙ୍କର ଶ୍ରାପରେ ଶ୍ରୀହୀନ ହେଇକି ପଡ଼ିଛି ଗାଁ। ଏବେ ଆପଣ କୃପା କରନ୍ତୁ ଆଉ ଆମେ ଯେଉଁ ଅପରାଧ କଲୁ ତାକୁ କ୍ଷମା କରନ୍ତୁ କହିକି ଘର ଦ୍ୱାର ସବୁ ବନେଇଦେଲେ। କହିଲେ ଆପଣ ଏଇଠି ରହନ୍ତୁ। ଆଉ ରାଜାପୁର ଗାଁରେ ହିଁ ରହିକି ଗୋସ୍ୱାମୀ ତୁଲସୀ ଦାସ ରାମ କଥା ଆରମ୍ଭ କଲେ। ଯେଉଁ ଜାଗାରେ ରହୁଥିଲେ ଗୋଟେ ମଣ୍ଡପ ବନେଇଲେ, ଆଉ ସେଠି ପ୍ରତିଦିନ ସନ୍ଧ୍ୟାରେ ଭଗବାନ ରାମଙ୍କର ଚରିତ୍ର ଗାନ କରନ୍ତି, ବାଲ୍ମୀକି ରାମାୟଣର ପ୍ରବଚନ କରନ୍ତି। ଆଉ କେତେ ସାଧୁ ସନ୍ଥ ଆସିକି, ଗାଁବାସୀ ସବୁ ଆସିକି ଶୁଣନ୍ତି। ତ ଥରେ ଯମୁନା ସେ ପାର ଗୋଟେ ଗାଁ, ସେ ଗାଁରୁ ଜଣେ ବ୍ରାହ୍ମଣ ଆସିଥିଲେ। ସେ ବ୍ରାହ୍ମଣଙ୍କର ନାମ ହେଉଛି ଭରଦ୍ୱାଜ। ଏ ଭରଦ୍ୱାଜ ମୁନି ନୁହେଁ, ଜଣେ ବ୍ରାହ୍ମଣ, ତାଙ୍କର ବି ନାମ ଥିଲା ଭରଦ୍ୱାଜ। ଆଉ ତାଙ୍କର ଗୋଟେ କନ୍ୟା ଥିଲା, ସେ କନ୍ୟାର ନାମ ହେଉଛି ରତ୍ନାବତୀ। କ'ଣ? ରତ୍ନାବତୀ। ସେ ତାଙ୍କ କନ୍ୟା ପାଇଁ ବର ଖୋଜୁଥିଲେ, କିନ୍ତୁ କୋଉଠି ଠିକ ବର ମିଳୁନଥିଲା। ଗୋସ୍ୱାମୀ ତୁଲସୀ ଦାସକୁ ଦେଖି ୟାଙ୍କର ଆଖି ଲାଖିଗଲା ଆଉ ମନେ ମନେ ଭାବିଲେ, ଇଏ ଯଦି ମୋତେ ଜ୍ୱାଇଁ ରୂପରେ ମିଳିଯାଆନ୍ତେ ତାହେଲେ ମୋ କନ୍ୟା ପାଇଁ ଠିକ ବର ମିଳନ୍ତା। ତ ଗାଁର ବୁଢ଼ାମାନଙ୍କୁ ପଚାରିଲେ କି ଇଏ ପଣ୍ଡିତ କିଏ, କାହା ଘର ପିଲା, ଆଉ ବିବାହ ହେଇସାରିଲାଣି କି ବ୍ରହ୍ମଚାରୀ ଅଛନ୍ତି? ତ ସମସ୍ତେ କହିଲେ, ଇଏ ଆମରି ଗାଁର ପିଲା, ଆଉ ଏବେ ବ୍ରହ୍ମଚାରୀ ଅଛନ୍ତି, ଆଉ ସନ୍ନ୍ୟାସୀ ହେବେ କି ଗୃହସ୍ଥ ହେବେ ଇଏ ତ ଆମେ ଜାଣିନୁ। ତ ଗାଁର ବୁଢ଼ାମାନେ ଦିନେ ପଚାରିଲେ କି ବାବୁ ଦେଖ, ପଣ୍ଡିତ ହେଲେ ବି ଆମରି ତ ପିଲା, ଆମ ଗାଁର ଛୁଆ ତ, ଆଉ ତମର ମାତା ପିତା ଏବେ ନାହାନ୍ତି, ତ ତମ ଭବିଷ୍ୟ ଚିନ୍ତା କରିବା ତ ଆମର କର୍ତ୍ତବ୍ୟ, ତେଣୁ ଏବେ ବିବାହ କରିନିଅ। ବିବାହ କରିବାର ଇଚ୍ଛା ନଥିଲା, ମନା କରିଦେଲେ। କିନ୍ତୁ ମହାଦେବ ସ୍ୱୟଂ ସ୍ୱପ୍ନରେ ଆସିକି ଆଜ୍ଞା ଦେଲେ, ମୋର ଇଚ୍ଛା ଅଛି ତୁମେ ବିବାହ କର। ତ ଭଗବାନ ଶଙ୍କରଙ୍କର ଆଜ୍ଞାରୁ ବିବାହ ପାଇଁ ସହମତି ଦେଲେ। ଆଉ ସେଇ ବ୍ରାହ୍ମଣଙ୍କର କନ୍ୟା ରତ୍ନାବତୀ ସହିତ ଗୋସ୍ୱାମୀ ତୁଲସୀ ଦାସଙ୍କର ବିବାହ ହେଇଗଲା। ତାପରେ ଦେଖ ଭଗବାନଙ୍କର କେମିତି ବିଚିତ୍ର ମାୟା, ମହାପୁରୁଷ ମାନଙ୍କର ଜୀବନରେ କେମିତି କେମିତି ସମୟ ଆସେ। ମହାଜ୍ଞାନୀ ଗୋସ୍ୱାମୀ ତୁଲସୀଦାସ ବିବାହ ପରେ ବୁଦ୍ଧି ହିଁ ପରିବର୍ତ୍ତନ ହେଇଗଲା। ମହାପୁରୁଷ ମାନଙ୍କର ଜୀବନରେ କେବେ ଦୋଷ ଦେଖିବା ଉଚିତ ନୁହେଁ। ବେଳେ ବେଳେ ମହାପୁରୁଷ ମାନଙ୍କର ଜୀବନରେ ବି ଏଇଭଳି ଘଟଣା ଘଟେ, ସେ ଭଗବାନଙ୍କ ଇଚ୍ଛାରେ ହେଇଥାଏ। ତୁଲସୀଦାସ ନିଜ ପତ୍ନୀ ରତ୍ନାବତୀ ପ୍ରତି ଏତେ ଆସକ୍ତ ହେଇଗଲେ କି ଗାଁ ଛାଡ଼ିକି ଆଉ କୁଆଡ଼େ ଗଲେନି। 5 ବର୍ଷ ପର୍ଯ୍ୟନ୍ତ ନିଜ ପତ୍ନୀକୁ ପାଖରେ ହିଁ ରଖିଲେ, ସ୍ତ୍ରୀକୁ ଛାଡ଼ିକି କୁଆଡ଼େ ଯାଆନ୍ତିନି। ଟିକେ ଯଦି ବଜାର ଆଡ଼େ ବି ଯିବେ, ଜଲ୍ଦି ପଳେଇ ଆସିବେ। ଦିନ ରାତି କେବଳ ଭଗବାନଙ୍କର ଚିନ୍ତନ ଭୁଲିଗଲେ, ଶାସ୍ତ୍ର ଅଧ୍ୟୟନ ଭୁଲିଗଲେ, ରାମ କଥାରେ ବି ଆଉ ମନ ଲାଗିଲାନି, ଖାଲି ସେ ସ୍ତ୍ରୀ ପ୍ରତି ମନ ଲାଗିଲା। ଏତେ ଆସକ୍ତ ହେଇଗଲେ। ରତ୍ନାବତୀ ବି ତାଙ୍କୁ ଛାଡ଼ିକି କୁଆଡ଼େ ଯାଉନଥିଲେ। 5 ବର୍ଷ ପରେ ହଠାତ୍ ଦିନେ ତାଙ୍କ ଭାଇ ଆସିଲେ ଆଉ କହିଲେ, ଦେଖ ବହେନ, ମାତାର ଶରୀର ବହୁତ ଅସୁସ୍ଥ ଅଛି, କେତେବେଳେ ବି ମାତାର ଶରୀର ଶାନ୍ତ ହେଇପାରେ, ତେଣୁ ମା ତତେ ଟିକେ ଦେଖିବା ପାଇଁ ଚାହୁଁଛି, ତେଣୁ ଟିକେ ଚାଲ। ସେ ସମୟରେ ତୁଲସୀଦାସ ଘରେ ନଥିଲେ, ବାହାରେ କୁଆଡ଼େ ଯାଇଥିଲେ। କହିଲେ, ମୋ ସ୍ୱାମୀ ନାହାନ୍ତି, ନ କହିକି ଯିବି କେମିତି? ନାଇଁ ନାଇଁ, କେବେ ବି ଦୁର୍ଘଟଣା ଘଟିପାରେ, ମାତାର ଶରୀର ଶାନ୍ତ ହେଇଯିବ, ତେଣୁ ଚିଠିଟେ ଲେଖିଦେ ଆଉ ତୁ ଚାଲ। ତ ଗୋଟେ ଚିଠି ଲେଖିଦେଲେ କି ମୁଁ ମା ଘରକୁ ଯାଉଛି ଆଉ ରାତ୍ରି ହେଲା ପୂର୍ବରୁ ଫେରି ଆସିବି। ଯମୁନା ସେ ପାରି ହିଁ ଗାଁ ଥିଲା, ତ ବ୍ୟସ୍ତ ହବନି, ଆଉ ରୁଟି ସବଜି ବନେଇକି ରଖିଦେଇଛି, ଆଇଲେ ଖାଇଦବ। ଚିଠି ଲେଖିକି ପଳେଇଲେ। ଏବେ ଯେତେବେଳେ ଆସିଲେ ତୁଲସୀଦାସ ଆଉ ଘରେ ରତ୍ନାବତୀକୁ ଦେଖିଲେନି, କାହିଁ ସେ ଚିଠି ପଢ଼ନ୍ତେ କ'ଣ କରନ୍ତେ, ଆଗେ ତ ବିକଳ ହେଇଗଲେ, କାହିଁ ଗଲା ମୋତେ ଛାଡ଼ିକି, ମୁଁ ଘରେ ନଥିଲି, ମୋତେ ନ ଜଣେଇକି ମୋତେ ନ କହିକି କୁଆଡ଼େ ପଳେଇଲା, ମୁଁ କ'ଣ କହିଦେଇଛି କି, ଅଭିମାନ କରିକି ପଳେଇଛି କି, ଆରେ ଆରେ ଆରେ, ଯଦି ନ ଆସିଲା କ'ଣ ହବ, ତା ବିନା କେମିତି ବଞ୍ଚିବି, ହାୟ ରତ୍ନାବତୀ ହାୟ ରତ୍ନାବତୀ କହିକି ସନ୍ଧ୍ୟା ସମୟରେ, ଏପଟେ ସନ୍ଧ୍ୟା ହେଲା ବେଳକୁ ଘୋର ବର୍ଷା ଆରମ୍ଭ ହେଇଗଲା, ତୁଫାନ ଆରମ୍ଭ ହେଇଗଲା, ବାତ୍ୟା ଆରମ୍ଭ ହେଇଗଲା। ଆଉ ରତ୍ନାବତୀ ଫେରିବା କଥା ଘରୁ ଫେରି ପାରିଲେନି। ଘର ଲୋକ କହିଲେ, ଆଉ ଗୋଟେ ରାତି ତ ରହିଯା, ସକାଳୁ ଯିବୁ। ଇଏ ଅସ୍ତ ହେଇଗଲେ, ବ୍ୟସ୍ତ ହେଇଗଲେ, କାହିଁ ଆସିଲାନି, କାହିଁ ଆସିଲାନି, ରାତ୍ରି ହେବାକୁ ଆସିଲାଣି। ତ ସେଇ ତୁଫାନ ବର୍ଷାକୁ ପରବା ନ କରିକି ଘରୁ ବାହାରିଲେ। ରତ୍ନାବତୀ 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 ଚିତ୍କାର କରି କରି, ଆଉ ଯମୁନାରେ ଖୁବ ବାଡ଼ ପାଣି ଉଛୁଳୁଛି, ଖୁବ ବର୍ଷା, ବିଜୁଳି ଗଡ଼ଗଡ଼ି ମାରୁଛି, ଯମୁନା ଭିତରେ ଡେଇଁ ପଡ଼ିଲେ। ସେ ସମୟରେ କିଏ ନୌକା ନେଇକି ଯିବ? କୌଣସି ନୌକା ମିଳିଲାନି, ନିଜେ ଡେଇଁ ପଡ଼ିଲେ ଯମୁନା ଭିତରେ। ଗୋଟେ କାଠ ଗଣ୍ଡିଟେ ଭାସୁଥିଲା, ସେଟା କାଠ ଗଣ୍ଡି ନଥିଲା, ଗୋଟେ ଶବ ଫୁଲି ଯାଇଥିଲା ଆଉ ଫୁଲିକି ପାଣିରେ ଭାସୁଥିଲା। ସେ ଶବ ଉପରେ ଚଢ଼ିଗଲେ, ଭାବିଲେ ଗୋଟେ କାଠ ଗଣ୍ଡିଟେ ବୋଲି, ଆଉ ସେ ଶବକୁ ଧରିକି ଯମୁନା ପାର ହେଇଗଲେ। ଆଉ ରତ୍ନାବତୀର ଘରକୁ ଯାଆନ୍ତି, ଦେଖିଲେ ଦ୍ୱାର ବନ୍ଦ ହେଇଛି। ରାତିରେ ଦ୍ୱାର ଖୋଲିଲେ ସମସ୍ତେ ଭାବିବେ ଏତେ ରାତି କୁଆଡ଼େ ଆଇଲା, ଝରକା ବାଟୁ ଯିବି। ତ ଦେଖିଲେ ଗୋଟେ ରସି ଲମ୍ବିଛି ଝରକାରୁ, ସେଟା ରସି ନଥିଲା, ଗୋଟେ କଳା ନାଗ ଥିଲା। ସେ କଳା ନାଗକୁ ରସି ବୋଲି ଭାବି ଧରିକି ଚଢ଼ିଗଲେ ଝରକା ଉପରେ ଆଉ ଭିତରକୁ ପଶିଲେ। ରତ୍ନାବତୀ ଧଡ଼ପଡ଼ିକି ଉଠିଲେ ଆଉ ଦେଖିଲେ ନିଜ ସ୍ୱାମୀକୁ ଦୀପ ଜଳେଇକି ବର୍ଷାରେ ଭିଜିଛନ୍ତି, ଚାରିଆଡ଼େ କାଦୁଅ ପଙ୍କ ଲାଗିଛି, ବସ୍ତ୍ର କପଡ଼ା ଭିଜି ଯାଇଛି। କହିଲେ, ସ୍ୱାମୀ, ଏଭଳି ସମୟରେ ଏ ଭୟଙ୍କର ରାତ୍ରିରେ କୁଆଡ଼େ ଆଇଲ, କେମିତି ଆସିଲ? କହିଲେ, ରତ୍ନାବତୀ, ତୁ କୁଆଡ଼େ ଛାଡ଼ିକି ମୋତେ ପଳେଇ ଆଇଲୁ, ମୋତେ ନ ଜଣେଇକି କେମିତି ପଳେଇ ଆସିଲୁ? ତତେ ଗୋଟେ ମିନିଟ୍ ନ ଦେଖିକି ମୋର ଜୀବନ କଲବଲ ହେଇଗଲା, ଏବେ ତତେ ଦେଖିକି ମୋତେ ଟିକେ ଆନନ୍ଦ ଲାଗିଲା। ସେ ସମୟରେ ରତ୍ନାବତୀ ଭଗବତ ପ୍ରେରଣାରୁ ଏତେ ଧିକ୍କାର କଲେ, ଏତେ ଧିକ୍କାର କଲେ, କହିଲେ, ସ୍ୱାମୀ, ଆପଣଙ୍କ ଭଳିଆ ବିଦ୍ୱାନ, ଆପଣଙ୍କ ଭଳିଆ ଭକ୍ତ, ଆପଣଙ୍କ ଭଳିଆ ଜ୍ଞାନୀ ପଣ୍ଡିତ ଏ ସାମାନ୍ୟ ହାଡ଼ ମାଂସର ଶରୀର ପାଇଁ ଏତେ ବ୍ୟସ୍ତ ହେଇଗଲେ। ଯାହାକୁ ଦେଖିବା ପାଇଁ ଆସିଛ, କ'ଣ ଅଛି ଏ ଭିତରେ? ଏ ହାଡ଼ ମାଂସ ପାଇଁ ଏତେ ବ୍ୟାକୁଳ ହଉଛ? ଯେତିକି ପ୍ରୀତି, ଯେତିକି ମମତା ତମର ଏ ହାଡ଼ ମାଂସର ସୁନ୍ଦର ଶରୀର ପ୍ରତି ଅଛି, ଯଦି ଅଧା ବି ଭଗବାନଙ୍କ ପ୍ରତି ହେଇଯାନ୍ତା ତ ଭବ ପାର ହେଇଯାନ୍ତା।
ହାଡ଼ ମାସ କୋ ଦେହ ମମ ୟାମେ ऐसो ପ୍ରୀତ, ईसु आध जो राम पर कट जातो भवभीत। ଏ ହାଡ଼ ମାଂସର ଶରୀର ପ୍ରତି ଯେତିକି ମମତା, ଯଦି ୟାଠାରୁ ଅଧା ବି ଭଗବାନଙ୍କ ପ୍ରତି ହେଇଥାନ୍ତା ସ୍ୱାମୀ, କେବେଠୁ ଭଗବାନ ମିଳିଯାଆନ୍ତେ। ଇଏ ରତ୍ନାବତୀ କହିନାହାନ୍ତି, ରତ୍ନାବତୀଙ୍କ ଜିହ୍ୱାରେ ସ୍ୱୟଂ ଗୁରୁଦେବ କହିଲେ, ସ୍ୱୟଂ ଭଗବାନ କହିଛନ୍ତି। ଆଉ ବାସ୍ ସେତିକି କଥା ହିଁ ହୃଦୟକୁ ଲାଗିଗଲା। ନିଜକୁ ଧିକ୍କାରିଲେ କି ଧିକ୍କାର ମତେ, ଯୋଉ ଉଦ୍ଦେଶ୍ୟରେ ଗୁରୁଦେବ ମତେ ଶିକ୍ଷା ଦୀକ୍ଷା ଦେଇଥିଲେ, ଏ ହାଡ଼ ମାଂସ ଶରୀର ପ୍ରତି ମୋର ସାରା ବିଦ୍ୱତା ମୁଁ ନଷ୍ଟ କରିଦେଲି। ଅବଲୋ ନସାନି ଅବନା ନସେହୋ, ଯେତିକି ଦିନ ବର୍ବାଦ କଲି ବସ୍ ବର୍ବାଦ ହେଇଗଲା, ଆଉ ସମୟ ନଷ୍ଟ କରିବି ନାହିଁ। ସଂକଳ୍ପ କଲେ ଆଉ ସାଙ୍ଗେ ସାଙ୍ଗେ ଘରୁ ବାହାରିଲେ, କେବଳ ରାମ ଦର୍ଶନ କରିବାର ଲାଲସା। ରତ୍ନାବତୀ ପଛେ ପଛେ ଦୌଡ଼ନ୍ତି, ମୋ ଜିହ୍ୱାରୁ କ'ଣ ବାହାରିଗଲା, ମୁଁ କ'ଣ କହିଦେଲି, ସ୍ୱାମୀ ସ୍ୱାମୀ କହିକି ଦୌଡ଼ନ୍ତି। ଘର ଲୋକ ଉଠିଲେ, ତାଙ୍କ ଭାଇମାନେ ଦୌଡ଼ିଲେ, ଅଟକେଇଲେ, ସାମାନ୍ୟ କଥାରେ କାହିଁ ରାଗିକି ଯାଉଛ, କାଲି ସକାଳୁ ହଉ ଭଉଣୀକୁ ଭିଣୋଇକି ନିଜେ ଛାଡ଼ିକି ନେବୁ, ଆସ ଆସ, ଶୋଇବାର ସମୟ, ଘରେ ଶୁଅ। ହେଲେ ବହୁତ ଶୋଇ ସାରିଲି। ମୋହନିସା ଜଗ ଶୋବନ ହାରା,
ମୋହନିସା ଜଗ ଶୋବନ ହାରା,
ଦେଖଉ ସ୍ୱପନ ଅନେକ ପ୍ରକାର,
ଦେଖଉ ସପନ ଅନେକ ପ୍ରକାର।
ଏ ମୋହ ରୂପୀ ରାତ୍ରିରେ ବହୁତ ଦିନ ଶୋଇଲି, ଆଉ ସ୍ୱପ୍ନ ରୂପରେ ସଂସାରକୁ ଉପଭୋଗ କଲି, ଆଉ ଶୋଇବି ନାହିଁ, ଏବେ ଉଠିଗଲି। ଘର ଛାଡ଼ିଲେ, ପତ୍ନୀକୁ ଛାଡ଼ିଲେ, ଆଉ ସାଙ୍ଗେ ସାଙ୍ଗେ ଘରୁ ବାହାରି ପଡ଼ିଲେ। ରାମଚନ୍ଦ୍ର ଭଗବାନ
କି ଜୟ।
ଆଉ କୋଉ ଜାଗା ଗଲେ? କାଶୀପୁରୀ, ଭଗବାନ ମହାଦେବଙ୍କର ନଗରୀକୁ ଆସିଲେ। ଆଉ ତାପରେ ଗୋସ୍ୱାମୀ ତୁଲସୀଦାସଙ୍କର ଚରିତ୍ର କ'ଣ କ'ଣ ଘଟଣା ହେଲା କାଲି ଚର୍ଚ୍ଚା କରିବା। ବୋଲ ରାମଚନ୍ଦ୍ର ଭଗବାନ କି ସୀତାରାମ ଜୟ ସୀତାରାମ।
ଜୟ। ସୀତାରାମ ଜୟ ସୀତାରାମ।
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 ସୀତାରାମ Ram Jay Sitaram.
Sitaram Jay Sitaram.
Sitaram Jay Sitaram.
Shri Ram Jay Ram Jay Jay Ram.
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 Shri Ram